ଓମ୍ ଶାନ୍ତି। 14/3/2026। ମିଠେ ବଚ୍ଚେ, ଏକମାତ୍ର ବାବା ହିଁ ନମ୍ବର ୱାନ୍ ଅଭିନେତା ଅଟନ୍ତି। ବାବା ହିଁ, ଆମେ ସମସ୍ତେ ଅଭିନେତା, କିନ୍ତୁ ନମ୍ବର ୱାନ୍ ଅଭିନେତା କିଏ? ବାବା ଅଟନ୍ତି। କାହିଁକି? କାହିଁକି ନା ସେ ଆସି ପତିତମାନଙ୍କୁ ପାବନ କରୁଛନ୍ତି। ବାବାଙ୍କ ଭଳି ଅଭିନୟ କେହି ବି କରିପାରିବେ ନାହିଁ। ପତିତମାନଙ୍କୁ ପାବନ କେହି ବି କରିପାରିବେ ନାହିଁ। ପ୍ରଶ୍ନ, ସନ୍ନ୍ୟାସୀମାନଙ୍କର ଯୋଗ ଶାରୀରିକ ଯୋଗ ଅଟେ, ଆତ୍ମିକ ଯୋଗ କେବଳ ବାବା ହିଁ ଶିଖାଇଥାନ୍ତି କିପରି? ସନ୍ନ୍ୟାସୀମାନଙ୍କର ଶାରୀରିକ ଯୋଗ, ଆମର ଆତ୍ମିକ ଯୋଗ କେମିତି?
ଆମେ ହଠ ଯୋଗ ବାବାଙ୍କୁ ୟାଦ କରୁଛେ, ଆଙ୍ଗୁଠିରେ ବାବାଙ୍କୁ ମନେ ପକଉଛେ।
ବାବା କହିଲେ, ସନ୍ନ୍ୟାସୀମାନେ ବ୍ରହ୍ମ ତତ୍ତ୍ୱ ସହିତ ଯୋଗ ଲଗେଇବା ଶିଖେଇଥାନ୍ତି। ତତ୍ତ୍ୱ ସହିତ, ସ୍ଥୂଳ ଜିନିଷ ସହିତ ସେମାନେ ଯୋଗ ଲଗେଇବାର ଶିଖଉଛନ୍ତି। ତେବେ ତାହା ତ ରହିବାର ସ୍ଥାନ, ତେଣୁ ତାହା ଶାରୀରିକ ଯୋଗ ହେଇଗଲା। ରହିବାର ସ୍ଥାନ ହେଇଗଲା ସ୍ଥୂଳ ଜିନିଷ, ତ ଶାରୀରିକ ଯୋଗ ହେଇଗଲା। ତତ୍ତ୍ୱକୁ ତ ସୁପ୍ରିମ କୁହାଯାଏ ନାହିଁ। ତୁମମାନେ ସୁପ୍ରିମ ଆତ୍ମାଙ୍କ ସହିତ ଯୋଗ ଲଗାଉଛ, ତେଣୁ ତମର ଆତ୍ମିକ ଯୋଗ, ରୁହାନି ଯୋଗ। ଆମେ ଯୋଗ ଲଗାଉଛୁ ପରମାତ୍ମା ସହିତ, ସେମାନେ ଯୋଗ ଲଗାଉଛନ୍ତି ପରମଧାମ ସହିତ। ପରମଧାମ, ଆମେ କାହା ଘରକୁ ଯିବା, ସେ ଘରେ ଥିବା ଲୋକ ସହିତ ମିଶିବା ନା ସେ ଘରର କାନ୍ଥ ବାଡ଼ ସହିତ ମିଶିବା? ଲୋକ ସହିତ। ଲୋକ ନଥିଲେ ସେ ଘର ଥିଲେ କି କାମକୁ ଆମର? କିଛି ନାହିଁ। ସେମିତି ପରମଧାମ ଯିବା ପରମାତ୍ମା ସହିତ ମିଶିବା ପାଇଁ, କିନ୍ତୁ ସେମାନେ ପରମଧାମକୁ ଆଗ ପରମାତ୍ମା ବୋଲି ଭାବି ଦଉଛନ୍ତି ଆଉ ପରମଧାମ ସହିତ ବୁଦ୍ଧି ଲଗାଉଛନ୍ତି, ତ କ'ଣ ପ୍ରାପ୍ତି ହେବ? କିଛି ନାହିଁ। ସେମାନେ ପରମଧାମ ସହିତ ବୁଦ୍ଧି ଲଗାଉଛନ୍ତି, ଆମେ ପରମାତ୍ମାଙ୍କ ସହିତ ଆମେ ବୁଦ୍ଧି ଲଗାଉଛନ୍ତି, ନାଇଁ କି? ଏଇ ଯୋଗ କେବଳ ବାବା ହିଁ ଶିଖେଇ ପାରିବେ, ଅନ୍ୟ କେହି ବି ଶିଖେଇ ପାରିବେ ନାହିଁ। କାହିଁକି ନା ସେ ହିଁ ତୁମମାନଙ୍କର ଆତ୍ମିକ ପିତା ଅଟନ୍ତି। ଏ ଯୋଗ ବାବା ହିଁ ଶିଖେଇ ପାରିବେ, ଆଉ କେହି ଶିଖେଇ ପାରିବେନି, କାରଣ ବାବା ହେଉଛନ୍ତି ଆତ୍ମିକ ପିତା। ପିତା ବାପା ମା ହିଁ ପିଲାଙ୍କୁ ଶିଖେଇ ପାରିବେ ନା। ତେଣୁ ପରମାତ୍ମା ବାବା ଆସନ୍ତି, ଆତ୍ମାମାନଙ୍କୁ ରୁହାନି ଯୋଗ ଏବେ ଶିଖଉଛନ୍ତି। ଏ ଯୋଗ କେହି ମଧ୍ୟ ଶିଖେଇ ପାରିବେ ନାହିଁ। ତେଣୁ ବାବା ହେଇଗଲେ ନମ୍ବର ୱାନ୍ ଅଭିନେତା, ଯେ ରୁହାନି ଯୋଗ ଶିଖେଇକିରି ଆମକୁ ପତିତରୁ ପାବନ କରୁଛନ୍ତି। ଗୀତ ଅଛି, "तू प्यार का सागर है, तेरे एक बूंद के हम प्यासे हैं।" ଓମ୍ ଶାନ୍ତି। ପିଲାମାନେ, ବହୁତ ଲୋକ ଓମ୍ ଶାନ୍ତି କହୁଛନ୍ତି, ଅର୍ଥାତ୍ ସେମାନେ ନିଜ ଆତ୍ମାର ପରିଚୟ ଦେଉଛନ୍ତି, କିନ୍ତୁ ନିଜେ ତାହା ବୁଝିପାରୁନାହାନ୍ତି। କହୁନାହାନ୍ତି, ଲୋକମାନେ ମଧ୍ୟ ଓମ୍ ଶାନ୍ତି କହୁନାହାନ୍ତି, ଦୁନିଆ ଲୋକ ମଧ୍ୟ, ମାତ୍ର ମୁଁ ଆତ୍ମା ଶାନ୍ତ ସ୍ୱରୂପ ବୋଲି ବୁଝୁଛନ୍ତି କି ନା? ଓମ୍ ଶାନ୍ତିର ଅନେକ ଅର୍ଥ ବାହାର କରୁଛନ୍ତି। କେହି କହୁଛନ୍ତି ଓମ୍ ଅର୍ଥ ଭଗବାନ, ନାଇଁ କି? ଓମ୍ ଅର୍ଥ ଭଗବାନ ବୋଲି କହୁଛନ୍ତି ନା କେତେ? କିନ୍ତୁ ଓମ୍ ଅର୍ଥ କ'ଣ? ଓମ୍ ଅର୍ଥ କ'ଣ? ମୁଁ। ଓମ୍ ମାନେ ମୁଁ। ସାଂସ୍କ୍ରିଟରେ କହୁଛି ନା, ଓମ୍ ଆବାମ ବୟମ। ଓମ୍ ମାନେ ମୁଁ ଜଣେ, ଆବାମ ମାନେ ଦି ଜଣ, ବୟମ ମାନେ ଅନେକ। ଏମିତି କେହି କହୁଛନ୍ତି ଓମ୍ ଅର୍ଥ ଭଗବାନ, କିନ୍ତୁ ଏହା ଯଥାର୍ଥ ନୁହେଁ। ଏହି ଆତ୍ମା କହୁଛି ଓମ୍ ଶାନ୍ତି। ମୁଁ ଆତ୍ମାର ସ୍ୱଧର୍ମ ହେଉଛି ଶାନ୍ତି। ସେଥିପାଇଁ କହୁଛନ୍ତି ମୁଁ ଶାନ୍ତ ସ୍ୱରୂପ। ଏହା ମୋର ଶରୀର, ଯାହାଦ୍ୱାରା ମୁଁ କର୍ମ କରୁଛି। କେତେ ସହଜ ଅଟେ। ଓମ୍ ଶାନ୍ତି, ମୁଁ ଆତ୍ମା ଶାନ୍ତ ସ୍ୱରୂପ, ମୁଁ ଏ ଶରୀର ଦ୍ୱାରା କର୍ମ କରୁଛି। ସେପରି ବାବା ମଧ୍ୟ କହୁଛନ୍ତି ଓମ୍ ଶାନ୍ତି। ମୁଁ ଯେତେବେଳେ ଓମ୍ ଶାନ୍ତି କହୁଛି, ମୁଁ ଆତ୍ମା ଶାନ୍ତ ସ୍ୱରୂପ। ବାବା ଯେତେବେଳେ ଓମ୍ ଶାନ୍ତି କହୁଛନ୍ତି, ବାବା ମଧ୍ୟ ଆତ୍ମା, କିନ୍ତୁ ବାବା ହେଉଛନ୍ତି ପରମାତ୍ମା। ସେ ମଧ୍ୟ ଆତ୍ମା। ଆତ୍ମା ଜ୍ୟୋତିବିନ୍ଦୁ, ପରମାତ୍ମା ମଧ୍ୟ ଜ୍ୟୋତିବିନ୍ଦୁ। ମାନେ ଓମ୍ କହିଲେ ମାନେ ଯିଏ ଓମ୍ କହିଲେ ସେ ତାକୁ ବୁଝେଇଲା, କିନ୍ତୁ ଓମ୍ କହିଲେ ଲୋକେ ଭାବିଦେଲେ ଭଗବାନ ବୋଲି। କିନ୍ତୁ ମୁଁ ସମସ୍ତଙ୍କର ପିତା ଓ ବୀଜ ରୂପ ହେବା କାରଣରୁ ଯେଉଁ ରଚନା ରୂପୀ କଳ୍ପବୃକ୍ଷ ରହିଛି, ତାର ଆଦି ମଧ୍ୟାନ୍ତକୁ ଜାଣିଛି। ତୁମେ ଯେକୌଣସି ବୃକ୍ଷକୁ ଦେଖିଲେ ତାର ଆଦି ମଧ୍ୟାନ୍ତକୁ ଜାଣିଯିବ। ସେହି ବୀଜ ତ ହେଉଛି ଜଡ଼। ତେଣୁ ବାବା ବୁଝାଉଛନ୍ତି, ଏହା କଳ୍ପବୃକ୍ଷ ଅଟେ, ଏହାର ଆଦି ମଧ୍ୟାନ୍ତକୁ ତୁମେ ଜାଣିପାରିବ ନାହିଁ। ମୁଁ ଜାଣିଛି। ବାବା କିଏ? ବାବା କିଏ? ଏବେ କ'ଣ କହିଲେ ବାବା? କାହିଁକି ଜାଣିପାରୁଛନ୍ତି? ସୃଷ୍ଟିକୁ କାହା ସହିତ ତୁଳନା କଲେ? ସୃଷ୍ଟି।
ସୃଷ୍ଟି ଗୋଟେ ବୀଜ ଆଉ ବାବା ବୃକ୍ଷ।
ବୃକ୍ଷ ସହିତ।
ବୃକ୍ଷ ସହିତ ତୁଳନା କରା ତ ବାବା କ'ଣ ହେଲେ? ବାବା ବୀଜ। ବୀଜ ସ୍ୱରୂପ ବାବା ଆସି ସୃଷ୍ଟିର ଆଦି ମଧ୍ୟ ଅନ୍ତ ରହସ୍ୟ ବୁଝାଉଛନ୍ତି। ମୋତେ ଜ୍ଞାନର ସାଗର ବୋଲି କହୁଛନ୍ତି। ମୁଁ ତୁମକୁ ଆଦି ମଧ୍ୟ ଅନ୍ତ ରହସ୍ୟ ବୁଝାଉଛି। ଏ ନାଟକ ଯାହାକୁ ତୁମେ ଡ୍ରାମା ବୋଲି କହୁଛ, ତାର ତୁମେ ଅଭିନେତା ଅଟ। ବାବା କହୁଛନ୍ତି, ମୁଁ ମଧ୍ୟ ଅଭିନେତା ଅଟେ। ପିଲାମାନେ କହୁଛନ୍ତି, ହେ ବାବା, ପତିତ ପାବନ ଅଭିନେତା ହୋଇ ଆସି ପତିତଙ୍କୁ ପାବନ କରା। ଏବେ ବାବା କହୁଛନ୍ତି, ମୁଁ ମଧ୍ୟ ଅଭିନୟ କରୁଛି, ପତିତମାନଙ୍କୁ ପାବନ କରିବାର ଅଭିନୟ କରୁଛି। ମୋର ସଙ୍ଗମ ସମୟରେ ଅଭିନୟ ରହିଛି। ମୋର ଶରୀର ମଧ୍ୟ ନାହିଁ, ମୁଁ ଏ ଶରୀର ଦ୍ୱାରା ଅଭିନୟ କରୁଛି। ମୋର ନାମ ହେଲା ଶିବ। ପିଲାମାନଙ୍କୁ ହିଁ ବୁଝାଇବେ ନା, ମାଙ୍କଡ଼ ଅର୍ଥାତ୍ ଜୀବଜନ୍ତୁଙ୍କ ପାଇଁ ପାଠଶାଳା ହୋଇନଥାଏ। କୋଉଠି କୁକୁରମାନଙ୍କର ସ୍କୁଲ ଅଛି? କୁକୁର, ମାଙ୍କଡ଼, ବାଘ, ସିଂହ, ହାତୀର ସ୍କୁଲ ଅଛି? ନାଇଁ। ସ୍କୁଲ ଅଛି ତ ମଣିଷମାନଙ୍କ ପାଇଁ ସ୍କୁଲ ଅଛି। ସ୍କୁଲରେ ମଣିଷ ପାଠ ପଢ଼ିକି ମଧ୍ୟ ଦୁନିଆକୁ ଝାମେଲାର ଦୁନିଆ କରିଦେଇଛି। ଯୁଆଡ଼େ ଦେଖିଲେ ଝାମେଲା, ଲଢ଼େଇ, ଝଗଡ଼ା। ଆଉ ପଶୁପକ୍ଷୀ ମଣିଷ ଆଉ କ'ଣ ଜ୍ଞାନ ଦେବ, ନାଇଁ କି? ଦେଖ, ପଶୁପକ୍ଷୀ ମଧ୍ୟ କେମିତି ହଉଛନ୍ତି। ଆମ ସାଇକି ହାତୀ ଆସୁଛି, ବୁଲିକି ଯାଉଛି ନା? ମନ ତ ହାତୀ ଉପରେ ବସିକି ଆସି ହାତୀ ବୁଲିକି ନଉଛି, ନାଇଁ କି? ହାତୀକି ଦେଖିଲେ କ'ଣ ଭୟ ଲାଗୁଛି କି? କିନ୍ତୁ କାଲି ସେ ଦିଗପହଣ୍ଡି ପାଖରେ ହାତୀ ବାଡ଼ରେ ଲୋକମାନେ କାମ କରିବାକୁ ଯାଉଛନ୍ତି ନା ନାଇଁ? କେତେ ଭାବନାରେ ଯାଉଛ ରୋଜଗାର କରୁ ବୋଲିରି, କିନ୍ତୁ ହାତୀ ବାଡ଼ରେ ପଶିକିରି 2 ଜଣ ମାରିଦେଲା। ହେଲେ ଯିଏ ମେଢୁଛି, ପ୍ରକୃତି ହଉ, ମଣିଷ ହଉ କି ପଶୁ ପକ୍ଷୀ ହଉ, ସିଏ ତାର ବଦଲା ନେଉଛନ୍ତି। ସେଥିପାଇଁ ଆଜ୍ଞାକାରୀ ବୋଲି ବାବା କାହିଁ କହୁଛନ୍ତି? ଯିଏ ଆଜ୍ଞାକାରୀ ହେବ ସେ ସୁରକ୍ଷିତ ହେଇ ରହିବ। ଯିଏ ମେଡ଼ିବ ସେ କାହା ହାତରେ ଏମିତି ହିଁ ମାନେ ଅସମୟରେ ମୃତ୍ୟୁବରଣ କରିବ, ତାର ସମୟ ପୂର୍ବରୁ ମୃତ୍ୟୁବରଣ କରିବ। ଗାଁକୁ ସେ ବାଡ଼କୁ ହାତୀ ଆସିଲା ମାତ୍ର କେତେ ଜଣ କହିଲେ ହାତୀ ଆସୁ ଯିବାନି, କେତେ ଜଣ ଥିଲେ ହାତୀ ଆସିଗଲେ ପଳେଇ ଆଇଲେ। କିନ୍ତୁ 2 ଜଣ କହିଲେ ହାତୀ ଆମର କ'ଣ କରିଦେବ? ଯୋଉ 2 ଜଣ ହାତୀ ଆମର କ'ଣ କରିଦେବ କହିଲେ, ହାତୀ ସେ 2 ଜଣକୁ ମାରିଛି। ଗୋଟେ ସ୍ତ୍ରୀ ଲୋକଟାକୁ ହାତୀ ମାରିଲା, ମାରିବାରୁ ତା ସ୍ୱାମୀ, ଦି ସ୍ୱାମୀ ସ୍ତ୍ରୀ ଯାଇ କାମ କରୁଛନ୍ତି, ସେ ସ୍ୱାମୀ ତାକୁ କାନ୍ଧରେ ପକେଇ ଆଣିଲା ବେଳେ ଆଉ ଥରେ ହାତୀ ତା ପଛରେ ଯାଇ ତାର ଗୋଡ଼ ଦିଟାକୁ ଧରିକିରି ତା ଶୁଣ୍ଢରେ ସେ ତାକୁ ବାହାର କରିକିରି ଏ ଗଛରୁ ସେ ଗଛ, ସେ ଗଛରୁ ଏ ଗଛ ପିଟି ପିଟି ତାକୁ ମାରିଲା। ତାକୁ ମାରିଲା ପରେ ଆଉ ଥରେ ଯିଏ ଆଉ ଗୋଟେ ପୁରୁଷ ଲୋକ ପାଖକୁ ଗଲା, ତାକୁ ମଧ୍ୟ ଆଖି ତାର ଦାନ୍ତରେ ଆଖି ଫୁଟି ଦେଇଛି, ମୁଣ୍ଡ ଫୁଟି ଦେଇ ଗୋଟେ ଗୋଡ଼ ପକେଇଲେ ତ ତାର ଜୀବନ ସରିଲା। ଏମିତି ହେଲେ ଯିଏ ମଲା ତାର ଗଲା। ସରକାର 11 ଲକ୍ଷ ଟଙ୍କା ଦେଲା। ସଙ୍ଗେ ସଙ୍ଗେ ନେତାମାନେ ସେଠି ପହଞ୍ଚିଗଲେ। ସେଦିନ ହିଁ ତାଙ୍କୁ ଲକ୍ଷେ ଟଙ୍କା ଦେଇଦେଲେ। 11 ଦିନ ଭିତରେ 11 ଲକ୍ଷ ଦେଇଦେଲେ, 20 ଦିନର କଥା ହେବେ। ହେଲେ ଯିଏ ମଲା ତାର ଗଲା, ଯିଏ ମେଡ଼ିଲା ତାର ଗଲା। ତାଙ୍କ ଘର ଲୋକ ତ ଖୁସି, 11 ଲକ୍ଷ ଟଙ୍କା ମିଳିଲା ଆଲିରେ। କାହିଁକି ଲୋକମାନେ ତ ଆଜିକାଲି ବହୁତ ବାକି ଋଣ ହେଇକି ଥାଉଛନ୍ତି, ଯାହା ବାକି ସୁଝିଗଲା ଆହୁରି ଏତେ ପଇସା ବଳିଲା। ସେଥିପାଇଁ ନିଜ କର୍ମ ନିଜକୁ ହିଁ ସୁଖ ଦେବ। ଯଦି ଆମେ କୋଉ ବି କଥାରେ ମେଡ଼ିବା, ନଷ୍ଟ କାହାର ହେବ, କ୍ଷତି କାହାର ହେବ? ନିଜର ହିଁ ହେବ। ସେଥିପାଇଁ ବାବା ପ୍ରତ୍ୟେକ କଥା ଗୋଟେ ଗୋଟେ କରିକି ଆମକୁ ବୁଝଉଛନ୍ତି। ହେଲେ ମାଙ୍କଡ଼କୁ କୁକୁରକୁ ପାଠ ପଢ଼େ, ହାତୀ ପାଠ ପଢ଼ିଲେ ସେ ବୁଝିବ କି? ପାଠ କାହାକୁ ପଢ଼ା ହେଉଛି? ମଣିଷମାନଙ୍କୁ। କିନ୍ତୁ ବାବା କହୁଛନ୍ତି ଏ ବିକାର ଥିବା, 5 ବିକାର ଥିବା ଯୋଗୁଁ ଚେହେରା ମନୁଷ୍ୟରେ ହେଲେ ମଧ୍ୟ କର୍ତ୍ତବ୍ୟ ମାଙ୍କଡ଼ ସଦୃଶ ଅଟେ। 5 ବିକାର ରାଜତ୍ୱ ଚାଲିଛି ନା, ମଣିଷ ଚେହେରା ପାଇଲେ କ'ଣ ହବ? କର୍ମ ଯାହା ସବୁ ମାଙ୍କଡ଼ ପରି। ପିଲାମାନଙ୍କୁ ବାବା ବୁଝାଉଛନ୍ତି ଯେ ସମସ୍ତେ ତ ନିଜକୁ ପତିତ କହୁଛନ୍ତି, କିନ୍ତୁ ଏକଥା ଜାଣିନାହାନ୍ତି ଯେ ଆମକୁ କିଏ ପତିତ କରାଉଛି ଓ କିଏ ଆସି ପାବନ କରାଉଛନ୍ତି। ପତିତ ପାବନ କିଏ? ଯାହାଙ୍କୁ ଡାକୁଛନ୍ତି କିଛି ହେଲେ ବି ବୁଝିପାରୁନାହାନ୍ତି। ଏକଥା ମଧ୍ୟ ଜାଣିନାହାନ୍ତି ଯେ ଆମେ ସମସ୍ତେ ଅଭିନେତା। ଆମେ ଆତ୍ମା ଏ ପୋଷାକ ଧାରଣ କରି ଅଭିନୟ କରୁଛୁ। ସାରା ଦିନ ମନେ ରହୁଛି ମୋ ଆତ୍ମା ଏ ଶରୀରୂପକ ପୋଷାକ ଧାରଣ କରି ଅଭିନୟ କରୁଛି। ଅଭିନୟରେ ମୋତେ ଯେଉଁ ରୋଲ୍ ମିଳିଛି ମୋତେ ବେଷ୍ଟ ପ୍ଲେ କରିବାର ଅଛି। ଆମେ କ'ଣ ଇମୋସନାଲ୍ ହେଇଯାଉଛେ ନା? ଇମୋସନାଲ୍ ଭାବନାରେ ବୁଡ଼ି ଯାଉଛେ। ଭାବନାରେ ଆସି କେତେବେଳେ କାନ୍ଦୁଛେ, କେତେବେଳେ ହସୁଛେ, କେତେବେଳେ ରାଗୁଛେ, କେତେ ପ୍ରକାର ମୁଡ୍ ଆମର ଚେଞ୍ଜ ହେଉଛି। ସେଥିପାଇଁ ବାବା କ'ଣ ଶିଖାଉଛନ୍ତି ଆମକୁ? ସାରା ଦିନ କ'ଣ ଭାବିବା ଆମେ? ମୁଁ ଅଭିନେତା, ମୁଁ ଅଭିନେତା। ଆଉ ବାବା ହେଉଛନ୍ତି ନମ୍ବର 1 ଅଭିନେତା।
ପତିତ ପାବନ କିଏ? ଯାହାଙ୍କୁ ଡାକୁଛନ୍ତି କିଛି ହେଲେ ବି ବୁଝିପାରୁନାହାନ୍ତି। ଏକଥା ମଧ୍ୟ ଜାଣିନାହାନ୍ତି ଯେ ଆମେ ସମସ୍ତେ ଅଭିନେତା। ଭଗବାନଙ୍କୁ ସମସ୍ତେ ଡାକୁଛନ୍ତି, ମାତ୍ର ବୁଝୁନାହାନ୍ତି ଯେ ଆମେ ସବୁ ଅଭିନେତା ହେଲେ ବୁଝୁନାହାନ୍ତି। ଆମେ ଆତ୍ମା ଏ ପୋଷାକ ଧାରଣ କରି ଅଭିନୟ କରୁଛୁ। ଆତ୍ମା ପରମଧାମରୁ ଆସି ଅଭିନୟ କରୁଛି। ସମସ୍ତ ଖେଳ ଭାରତକୁ ନେଇ ତିଆରି ହେଇଛି। ଦେଖ, ଏବେ ବିଶ୍ୱଯୁଦ୍ଧ ଆଡ଼େ ଗତି କଲାଣି। ଯୁଦ୍ଧରେ ଯୁଦ୍ଧ ବଢ଼ି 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 ଚାଲିଛି। କିନ୍ତୁ ବାବା କ'ଣ କହୁଛନ୍ତି? ପୁରା ଖେଳ କାହାକୁ ନେଇକି ତିଆରି ହେଇଛି? ଭାରତକୁ ନେଇ ତିଆରି ହେଇଛି। ସେମାନେ ବମ୍ ବ୍ଲାଷ୍ଟ କରୁଛନ୍ତି, କିନ୍ତୁ ଭାରତ କାହା ଉପରେ ବମ୍ ପକଉନି, ନାଇଁ କି? ଭାରତ ଆମେ ଇତିହାସରୁ ହିଁ ଜାଣିଛେ, ଯେବେ ବି ଯିଏ ବି ଆସୁଛନ୍ତି, ଭାରତକୁ ଆକ୍ରମଣ କରୁଛନ୍ତି, ଭାରତ କେମିତି କ'ଣ କରି ତାଙ୍କ ସହିତ ସମଝୋତା କରିଦେଉଛି। କାରଣ ଭାରତ ଚାହୁଁନି କେହି ମଧ୍ୟ ଯୁଦ୍ଧରେ ପ୍ରାଣ ତ୍ୟାଗ କରନ୍ତୁ, ଜଣଙ୍କ ଲାଗି, ଗୋଟେ ରାଜା ଲାଗି ଅନେକ ଲୋକଙ୍କୁ କଷ୍ଟ ନ ମିଳୁ। ସେଥିପାଇଁ ଭାରତ କେବେ କାହା ସହିତ ଯୁଦ୍ଧ କରୁନି। ତ ବାବା କହୁଛନ୍ତି, ସାରା ଖେଳ ତ କାହା ପାଇଁ ଚାଲିଛି? ଭାରତ ପାଇଁ ଚାଲିଛି। ସବୁ ବିଶ୍ୱଯୁଦ୍ଧ ହବ, ସମସ୍ତଙ୍କର ସବୁ ଦେଶ ଜଣେ ପକେଇଲେ ଆଉ ଜଣେ, ଆଉ ଜଣେ ପକେଇଲେ। ଗୋଟିଏ ଦେଶ ଇରାନ ଛୋଟିଆ ଦେଶଟା, କିନ୍ତୁ ସେ 7ଟା 8ଟା ଦେଶ ଉପରେ ବମ୍ ପକଉଛି। କିଏ ହେଲେ ଭାବିନଥିବ ଆ ପାଖରେ ଏତେ ଅସ୍ତ୍ର ଶସ୍ତ୍ର ଅଛି ବୋଲି। ତ ଜଣେ ତ ଲାଗିଛି ସମସ୍ତଙ୍କ ସହିତ। ସିଏ ଯେତେ ଦେଶ ତାକୁ ବିରୋଧ କରୁଛନ୍ତି ବିନା କାରଣରେ, ସେ ସେତେ ଦେଶ ସହିତ ଯୁଦ୍ଧ ମଧ୍ୟ କରିଚାଲିଛି। କିନ୍ତୁ ବାବା କହୁଛନ୍ତି, ସମସ୍ତ ଖେଳ ଭାରତକୁ ନେଇ ତିଆରି ଅଛି। ଭାରତକୁ ପାବନ, ଭାରତକୁ ପତିତ କିଏ କଲା? ରାବଣ। ଗାୟନ ମଧ୍ୟ କରୁଛନ୍ତି ଯେ ରାବଣର ରାଜତ୍ୱ ଲଙ୍କାରେ ଥିଲା। ବାବା ଆମକୁ ବେହଦକୁ ନେଇଯାଉଛନ୍ତି, ନାଇଁ କି? ହେ ପିଲାମାନେ, ଏ ସାରା ସୃଷ୍ଟି ବେହଦର ଏକ ଟାପୁ ଅଟେ। ବେହଦର ଗୋଟେ ଟାପୁ କହୁଛନ୍ତି ନା, ସାତ ସମୁଦ୍ର ପାର ରାବଣ ଥିଲା ଆଲିରେ, ତ ଗୋଟେ ଟାପୁ ଦେଖା ହେଇଗଲା ନା। ତ ବାବା କହିଲେ, ସାରା ଦୁନିଆ ହିଁ ଗୋଟେ ଟାପୁ। ତାହା ଛୋଟ ଭୂଖଣ୍ଡ ଯାହାକୁ ଲଙ୍କା କୁହାଯାଉଛି। ଏ ବେହଦ ଟାପୁରେ ରାବଣର ରାଜ୍ୟ ରହିଛି। ପ୍ରଥମେ ରାମ ରାଜ୍ୟ ଥିଲା, ଏବେ ରାବଣ ରାଜ୍ୟ ଚାଲିଛି, ଝାମେଲାର ରାଜ୍ୟ ଚାଲିଛି। ସେଥିପାଇଁ ମୁଁ ଏ ଝାମେଲାରୁ ମୁକ୍ତ ହେଲେ ସେ ଏ ସାଥୀ କି ଏ ସାଙ୍ଗ କି ଇଏ କି ସିଏ କି ମୋ ପାଇଁ ଝାମେଲା କରୁଛି ନାହିଁ, ମୋତେ ନିଜକୁ ନିଜେ ଝାମେଲା, ସବୁ ଝାମେଲାରୁ ମୋ ମନକୁ ମୋତେ ମୁକ୍ତ କରିବାର ଅଛି। ପିଲାମାନେ କହୁଛନ୍ତି, ବାବା, ରାମରାଜ୍ୟ କେଉଁଠି ଥିଲା? ବାବା କହୁଛନ୍ତି, ପିଲାମାନେ, ତାହା ତ ଏଇଠାରେ ଥିଲା ନା, ଯାହାକୁ ସମସ୍ତେ ଚାହୁଁଛନ୍ତି। ତୁମେ ଭାରତବାସୀ ଆଦି ସନାତନ ଦେବୀ ଦେବତା ଧର୍ମର ଅଟ, ହିନ୍ଦୁ ଧର୍ମର ନୁହଁ। ମଧୁର ଗେଲା ସନ୍ତାନ ମାନେ, କ'ଣ କହୁଛନ୍ତି ବାବା? ମଧୁର ଗେଲା ସନ୍ତାନ ମାନେ, ତୁମେ ହିଁ ପ୍ରଥମେ ଭାରତରେ ଥିଲ। ତୁମକୁ ସତ୍ୟଯୁଗର ରାଜ୍ୟ କିଏ ଦେଇଥିଲେ? ନିଶ୍ଚୟ ସ୍ୱର୍ଗ ସ୍ଥାପନକାରୀ ଈଶ୍ୱର ପିତା ହିଁ ଏହି ବର୍ଷ ବର୍ଷା ବା ସମ୍ପତ୍ତି। ବାବା ବୁଝାଉଛନ୍ତି, କେତେକ ଆତ୍ମା ଅନ୍ୟ ଧର୍ମକୁ ପରିବର୍ତ୍ତିତ ହୋଇଯାଇଛନ୍ତି। ମୁସଲମାନଙ୍କ ରାଜ୍ୟ ଥିବା ସମୟରେ ବହୁତଙ୍କୁ ମୁସଲମାନ କରିଦେଲେ। ଖ୍ରୀଷ୍ଟିଆନଙ୍କ ରାଜ୍ୟ ଥିବା ସମୟରେ ବହୁତଙ୍କୁ ଖ୍ରୀଷ୍ଟିଆନ କରିଦେଲେ। ବୌଦ୍ଧମାନଙ୍କର ଏଠାରେ ରାଜ୍ୟ ନ ହୋଇ ମଧ୍ୟ ବହୁତଙ୍କୁ ବୌଦ୍ଧ କରିଦେଲେ। ଯେଉଁ ଧର୍ମ ପିତା ଆସିଲେ, ଯେଉଁ ଧର୍ମ ସ୍ଥାପନ ହେଲା, ଅନେକ ଦେବାତ୍ମା ମାନେ ହିନ୍ଦୁ ବୋଲି କହିଲେ ଦ୍ୱାପର ଯୁଗରୁ ଆଉ ଅନ୍ୟାନ୍ୟ ଧର୍ମରେ କନଭର୍ଟ ହେଇଗଲେ, ପରିବର୍ତ୍ତନ ହେଇଗଲେ। ନିଜ ଧର୍ମକୁ ଏଇଭଳି ପରିବର୍ତ୍ତିତ କରିଦେଇଛନ୍ତି। ଆଦି ସନାତନ ଧର୍ମ ପ୍ରାୟଃ ଲୋପ ହୋଇଯିବା ପରେ ହିଁ ପୁନଃ ଏ ଧର୍ମର ସ୍ଥାପନା ହେବ, ନାଇଁ କି? ସନାତନ ଧର୍ମ ପୁରା ଲୋପ ହେଲା ପରେ ଯାଇକି ପୁଣି ଆଉଥରେ ଧର୍ମ ସ୍ଥାପନ ହେବ। କୋଉ ଧର୍ମ? ଆଦି ସନାତନ ଦେବୀ ଦେବତା ଧର୍ମ। ତେଣୁ ବାବା ସବୁ ଭାରତବାସୀମାନଙ୍କୁ କହୁଛନ୍ତି ଯେ ମଧୁର ସନ୍ତାନ ମାନେ, ତୁମେ ସମସ୍ତେ
ଅଭିନେତା।
କୋ ଟପିକ ଉପରେ ବାବା କହୁଛନ୍ତି? ତୁମେ ସମସ୍ତେ ଆଦି ସନାତନ ଦେବୀ ଦେବତା ଧର୍ମର ଥିଲ। ତୁମେ 84 ଜନ୍ମ ନେଇଛ, ବ୍ରାହ୍ମଣ, ଦେବତା, କ୍ଷତ୍ରିୟ ବର୍ଣ୍ଣରେ ଆସିଛ। ଏବେ ପୁନର୍ବାର ଏବେ ବ୍ରାହ୍ମଣ ବର୍ଣ୍ଣରେ ଆସିଛ ଦେବତା ବର୍ଣ୍ଣକୁ ଯିବା ପାଇଁ। ଗାୟନ କରୁଛନ୍ତି ବ୍ରାହ୍ମଣ ଦେବତାୟ ନମଃ। ପ୍ରଥମେ ବ୍ରାହ୍ମଣମାନଙ୍କର ନାମ ନେଉଛନ୍ତି। ବ୍ରାହ୍ମଣମାନେ ଭାରତକୁ ସ୍ୱର୍ଗ କରିଥିଲେ। ଏହା ହେଉଛି ଭାରତର ପ୍ରାଚୀନ ଯୋଗ, ଯାହା ଗୀତାରେ ବର୍ଣ୍ଣନା କରାଯାଇଛି। ଗୀତାରେ ବର୍ଣ୍ଣିତ ଯୋଗ କିଏ ଶିଖାଇଥିଲେ, ଏକଥା ଭାରତବାସୀ ଭୁଲି ଯାଇଛନ୍ତି। ବାବା ବୁଝୁଛନ୍ତି ଯେ ପିଲାମାନେ, ମୁଁ ତ ଯୋଗ ଶିଖାଇଥିଲି, ଏହା ହେଲା ଆତ୍ମିକ ଯୋଗ। କାହିଁକି ଏହାକୁ ଆତ୍ମିକ ଯୋଗ ବୋଲି କୁହାଯାଉଛି?
ବାବା ଶିଖେଇଥିଲେ।
ବାବା କ'ଣ ଶିଖେଇଲେ? ବାବା କ'ଣ ଉତ୍ତର କହିଥିଲେ?
ଆକୁ ଆତ୍ମିକ ଯୋଗ କ'ଣ ପାଇଁ କୁହାଯାଉଛି ନା, ଆତ୍ମା ପରମାତ୍ମାଙ୍କୁ ମନେ ପକାଉଛି ହେଲେ ଆକୁ କୁହାହେଲା ଆତ୍ମିକ ଯୋଗ। ସେମାନେ ପରମାତ୍ମା ରହୁଥିବା ସ୍ଥାନକୁ ମନେ ପକାଉଛନ୍ତି ହେଲେ ତାକୁ ହେଲା ଶାରୀରିକ ଯୋଗ। ବାକି ସବୁ ଶାରୀରିକ ଯୋଗ। ସନ୍ନ୍ୟାସୀ ଆଦି ଶାରୀରିକ ଯୋଗ ଶିଖାଉଛନ୍ତି, ସେ ବ୍ରହ୍ମ ସହିତ ଯୋଗ ଲଗାଅ। ଏହା ତ ଭୁଲ ହୋଇଯାଉଛି। ବ୍ରହ୍ମତତ୍ତ୍ୱ ତ ରହିବାର ସ୍ଥାନ ଅଟେ। ବ୍ରହ୍ମତତ୍ତ୍ୱ କୌଣସି ସୁପ୍ରିମ ଆତ୍ମା ନୁହଁ। ବାବାଙ୍କୁ ଭୁଲି ଯାଇଛନ୍ତି, ତୁମେ ମଧ୍ୟ ଭୁଲି ଯାଇଥିଲ, ତୁମେ ନିଜର ଧର୍ମକୁ ଭୁଲି ଯାଇଛ। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ବିଦେଶରେ ଯୋଗ ନଥିଲା, ଏଠାରେ ହିଁ ହଠ ଯୋଗ ଏବଂ ରାଜଯୋଗ ରହିଛି। ନା ଏ ଯୋଗ ନା ସେ ଯୋଗ, ବିଦେଶରେ ଏସବୁ ଯୋଗ ହିଁ ନାହିଁ। କାରଣ ସବୁ ଖେଳ ଭାରତରେ ଚାଲିଛି ନା। ଭାରତର ହିଁ 84 ଜନ୍ମର ସିଢ଼ିରେ କ'ଣ ଦେଖାହେଇଛି? ଭାରତର ହିଁ ଉତ୍ଥାନ ଆଉ ପତନର କାହାଣୀ। ଭାରତର ମଝିରେ ତ୍ରେତା ଯୁଗ ଆଉ ଦ୍ୱାପର ଯୁଗ ମଝିରେ ଭାରତର ଅଖଣ୍ଡ ଭାରତ ଦେଖାହେଇଛି। ଭାରତରେ ହିଁ ବୈକୁଣ୍ଠ ଥିଲା, ଭାରତରେ ହିଁ ସ୍ୱର୍ଗ ଥିଲା, ଭାରତର ହିଁ ଏବେ ସମ୍ପୂର୍ଣ୍ଣ ପତନ ହେଇଛି। ଭାରତରେ ହିଁ ଭଗବାନ ଆସିଛନ୍ତି ଭାରତର ହିଁ ପୁଣି ଉତ୍ଥାନ କରିବା ପାଇଁ। ତ ଭାରତବାସୀମାନେ ଯୁଆଡ଼େ ଯୁଆଡ଼େ ଯାଇଛନ୍ତି, ସେମାନେ ପୁଣି ଆଉଥରେ ଭାରତକୁ ଫେରି ଆସିବେ। ଅର୍ଥ ସନାତନ ଧର୍ମରୁ ଯେ ଅନ୍ୟ ଧର୍ମକୁ ଯାଇଛନ୍ତି, ସବୁ ପୁଣି ସନାତନ ଧର୍ମକୁ ଫେରି ଆସିବେ, ରିଟର୍ନ ହେବେ। କାହିଁକି? ପୁଣି ଆଉଥରେ ଆଦି ସନାତନ ଦେବୀ ଦେବତା ଧର୍ମ ଆଉଥରେ ଏବେ ସ୍ଥାପନ ହେଉଛି। ଏଇଠାରେ ହିଁ ହଠଯୋଗ ଏବଂ ରାଜଯୋଗ ରହିଛି। ନିବୃତ୍ତି ମାର୍ଗଧାରୀ ସନ୍ନ୍ୟାସୀ କେବେ ରାଜଯୋଗ ଶିଖେଇ ପାରିବେ ନାହିଁ। ଯିଏ ଜାଣିଥିବେ ସେ ହିଁ ଶିଖାଏ। ସନ୍ନ୍ୟାସୀମାନେ ତ ରାଜତ୍ୱ ମଧ୍ୟ ଛାଡ଼ି ଦେଉଛନ୍ତି। ଗୋପୀଚନ୍ଦ ରାଜାଙ୍କର ଉଦାହରଣ ରହିଛି ନା, ରାଜତ୍ୱ ଛାଡ଼ି ଜଙ୍ଗଲକୁ ଚାଲିଲେ, ଏହାର ମଧ୍ୟ କାହାଣୀ ରହିଛି। ସନ୍ନ୍ୟାସୀମାନେ ତ ରାଜତ୍ୱ ଛଡ଼ାଉଛନ୍ତି, ସେମାନେ ପୁଣି କିପରି ରାଜଯୋଗ ଶିଖେଇ ପାରିବେ? ସନ୍ନ୍ୟାସୀ ଶିଖଉଛନ୍ତି ରାଜାମାନଙ୍କୁ ରାଜତ୍ୱ ଛାଡ଼ିକି ସନ୍ନ୍ୟାସୀ ଏଇ ଜଙ୍ଗଲକୁ ଯିବା ପାଇଁ, ଆଉ ସେମାନେ କ'ଣ ରାଜତ୍ୱ ଶିଖେ? କିନ୍ତୁ ବାବା ଆସିକିରି ଆମକୁ ରାଜତ୍ୱ ଶିଖଉଛନ୍ତି, ଆମକୁ ରାଜତ୍ୱ ଶିଖଉଛନ୍ତି। ଆମେ ସ୍ୱର୍ଗର ମାଲିକ କେମିତି ହେବା ତା ପାଇଁ ବାବା ଆମକୁ ଶିକ୍ଷା ଦଉଛନ୍ତି ନା ନାଇଁ? ବର୍ତ୍ତମାନ ସମ୍ପୂର୍ଣ୍ଣ ବୃକ୍ଷର ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା ହେଇଗଲାଣି। ଏବେ ଉପୁଡ଼ିଯିବ। ଏ ଗଛର ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା ଏବେ ଉପୁଡ଼ିଯିବ ନାଇଁ କି? ଗଛ ଉପୁଡ଼ିଲେ କ'ଣ ହବ? ମରିଯିବ, ଆଉ ଜିଅନି ନାଇଁ କି? କୌଣସି ବୃକ୍ଷ ଜୀର୍ଣ୍ଣଶୀର୍ଣ୍ଣ ହେଇଗଲେ ଶେଷରେ ତାହାକୁ ହାଣିବାକୁ ପଡ଼ିଥାଏ ନାଇଁ? ବୃକ୍ଷ ଜୀର୍ଣ୍ଣଶୀର୍ଣ୍ଣ ହେଲେ ତାକୁ ହାଣିବାକୁ ପଡୁଛି। ସେପରି ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷ ମଧ୍ୟ ତମ ପ୍ରଧାନ ହୋଇଯାଇଛି। ଏଥିରେ କୌଣସି ଶକ୍ତି ହିଁ ନାହିଁ। ମଣିଷ ସୃଷ୍ଟି ଏବେ ତମ ପ୍ରଧାନ ହେଇଛି। ଏ ମଣିଷ ସୃଷ୍ଟିରେ କିଛି ଶକ୍ତି ନାହିଁ। ସେ କହୁଥିଲା ଦି ଜଣ ଏକା ଦିନ ମରିଲେ ନା, ହାତୀ ମାରିଦେଲା। ତା ନେକ୍ସଟ ଡେ ତାଙ୍କର ପିତ୍ତ କଲେ, ପିତ୍ତ କରିବେ ନା, ପିତା ପିତା, ହଁ।
ପିତା ପିତା।
ହେଲେ ତାଙ୍କର ଆଙ୍କ ବାପା ପିଙ୍କିର ବାପା ଗଲେ, ଆସ୍କା ପିଙ୍କି ତାଙ୍କ ବାପା ଗଲେ ଆଉ ଥରେ ଚାଲ ବାଡ଼ରେ କ'ଣ ଅଛି ତୋଳିବା ପାଇଁ ବୋଲି ଗଲେ। ଗଲା ଆଡ଼କୁ ଖାଲି ଖାଲଟାରେ ଗୋଟେ ଡାଳ ଗୋଟେ ଆସି ତାଙ୍କ ଉପରେ ଜଷ୍ଟ ତାଙ୍କ ପାଖରେ ପଡ଼ିଲା, ଶୁଖିଲା ଡାଳ। ଆଉ ଥରେ ସେମାନେ ମନେ ପଡ଼ିଲା, କାଲି ତାଙ୍କ ଅଣର ପିତା ହେଇଛି ନା, ସେମାନେ ଏକା ଏଇଠି ଅଛନ୍ତି ବୋଲି କହି ସେଠୁ ଚାଲ ଆଜି ପଳେଇ ଆଲି, ଘରକୁ ପଳେଇଲେ। ତାପରେ ସେ କହୁଥିଲେ, ଦେଖ ସଡନଲି ଯେତେବେଳେ ମରଣ ହେଉଛି ମଣିଷର, ସେ କହୁଥିଲେ, କହିଲେ ସେ ଖାଇଲା ପରେ ଆମର ଦାଣ୍ଡ ପାହାଚ, ତାଙ୍କ ଦାଣ୍ଡ ପାହାଚ ପଡ଼ିଶାରେ ରହୁଛନ୍ତି, ତାଙ୍କ ଦାଣ୍ଡ ପାହାଚରେ ଆଗେ ବସୁଥିଲେ ଆସିରି। କହିଲେ ଭଉଣୀ ମୁଁ 12 ଦିନ 13 ଦିନ ଯାଏଁ ଦେଖିଛି କି ମଣିଷ ଥିଲେ କୁକୁର ଯେମିତି ଭୁକୁନି, ସେ ପାହାଚକୁ ଦେଖି କୁକୁର ଭୁକିବାର, ସେ ମା କବାଟ ବନ୍ଦ କରି ରହିଯିବାର, ସିଏ ଆସିବାର ନାହିଁ। କିନ୍ତୁ ମୁଁ ରାତିରେ ଉଠି ଦେଖି କ'ଣ କୁକୁର ଭୁକୁଛି, ମାନେ ସେ ପାହାଚଟାକୁ ଦେଖି ଭୁକୁଥିବ, ମାନେ ସେ ଆତ୍ମାଟା ସେଇଠି ଆସିକି ବସି, ମାନେ 13 ଦିନ ଯାଇ ସେ ଆସିକି ବସିଥିଲା ଆଗା। କାହିଁକିନା ତାର ଲୋଭ ମୋହ ଥିଲା ନା, ଛାଡ଼ିନି ନା। ସଡନଲି ସେ କ'ଣ ଭାବିଥିଲା କି ମୁଁ ଏମିତି ମରିଯିଗଲି ଆଉ ଏ ପ୍ରକାର ମରଣ ହବ ବୋଲିକିରି। ତ ତମ ପ୍ରଧାନ ଦୁନିଆରେ ଏ ଯୋଉ ବଞ୍ଚିଥିଲା ବେଳୁ ଲୋଭ ମୋହ ଛାଡ଼ୁନାହାନ୍ତି, ମଲା ପରେ ମଧ୍ୟ ସେ ସଂସ୍କାର ନେଇକି ଆତ୍ମା ବୁଲିବ ନା ନାଇଁ? ଛାଡ଼ିବ କି?
ମଣିଷ ଆତ୍ମା ବୁଲୁଥିବା।
ହଁ।
ତାକୁ ଶରୀର ମିଳିବ।
ମିଳିବ, ମିଳିବ ନାଇଁ, ମିଳିବନି କାହିଁକି, ମିଳିବ। କିନ୍ତୁ ବେଶୀ ଲୋଭ ମୋହ ଥିଲେ ସେ ଘର ପାଖରେ ଆଗେ ଆସିକି ବସିବ।
ଆମର ସେଇଠି ଗୋଟେ 16-17 ବର୍ଷର ଝିଅଟି ଗୋଟେ ଶରୀର ଛାଡ଼ି ଦେଇଛି। ସେଇଠି ବି ଆଉଛି ଆଉଛି, ତା ମା କିନ୍ତୁ କଥାବାର୍ତ୍ତା ହଉଛି। ସେଇଠୁ ଯାଉଛି, 2-3 ବର୍ଷ ହେଇଗଲାଣି।
ହଁ, ସେଇଆ ତ ବାବା କହୁଛନ୍ତି।
କହୁଛି, ମୋ ଝିଅ ଆଉ ମୋ ଝିଅ ଆଉ ମୋର ତ ଭଲ ସବୁ ମୋର ସବୁ ଭଲ ହଉଛି ଆଉ।
ଲୋଭ ମୋହ ତ ରହିଛି ନା ମଣିଷର। ଭୂତ ପ୍ରେତକୁ ଘରେ ରଖିବ।
ସେପରି ଏ ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷ ମଧ୍ୟ ତମ ପ୍ରଧାନ ହୋଇଯାଇଛି। ଏଥିରେ କୌଣସି ଶକ୍ତି ହିଁ ନାହିଁ। ଏହାର ନିଶ୍ଚୟ ବିନାଶ ହେବ। ଯେହେତୁ ଏ ଦୁନିଆରେ କିଛି ଶକ୍ତି ନାହିଁ, ସେଥିପାଇଁ ଏହାର ନିଶ୍ଚୟ ବିନାଶ ହେବ। ଦେଖ, ଆମ ଭାରତରେ ବାଘ ଛେଳି ଗୋଟେ ଘାଟରେ ପାଣି ପିଉଥିଲେ, ବାଘକୁ ମଧ୍ୟ ଡର ଲାଗୁନଥିଲା। ଏବେ ହାତୀକି ଡର ଲାଗୁଛି ହେଲେ କ'ଣ କରିବ? କିନ୍ତୁ ଏହା ପୂର୍ବରୁ ଏଠାରେ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରିବାକୁ ପଡ଼ିବ। ସତ୍ୟ ଯୁଗରେ କେହି ଦୁର୍ଗତି ପ୍ରାପ୍ତ ଆତ୍ମା ରହିବେ ନାହିଁ। ଅକାଳ ମୃତ୍ୟୁ ହେଲେ ଆତ୍ମାର ଦୁର୍ଗତି ହେଲା ନା ନାହିଁ? ନାଇଁ କି? କିନ୍ତୁ ବାବା କହିଲେ ସତ୍ୟ ଯୁଗରେ କେହି ଦୁର୍ଗତି ପ୍ରାପ୍ତ କରିଥିବା ଆତ୍ମା ରହିବେ ନାହିଁ। ଏମାନେ ବିଦେଶରେ ଯାଇ ଯୋଗ ଶିଖାଉଛନ୍ତି, କିନ୍ତୁ ତାହା ହେଉଛି ହଠ ଯୋଗ, ଜ୍ଞାନ ବିଲକୁଲ ନାହିଁ। ସେଥିପାଇଁ ମଲା ବେଳେ ମୁଁ ପୁରୁଷାର୍ଥ କରିଦିଏ, ବୁଢ଼ା ହେଲେ ପୁରୁଷାର୍ଥ କରିଦିଏ ଭାବନି। ବହୁତ କାଳର ଅଭ୍ୟାସ ହିଁ ଶେଷରେ କାମ ଦେବ। କାହିଁକି ଆମେ କେତେବେଳେ ମରିବା କ'ଣ ଡେଟ୍ ଆମେ ଜାଣିଛେ? ଏମିତି ଲୋଭ ମୋହରେ ବୁଡ଼ିକି ଥିବା ମରିଗଲେ ତ ସେ ଘର ଛାଡ଼ିଆନି, ସେ ଦାଣ୍ଡ ଛାଡ଼ିଆନି, ଆହୁରି ସେ ସଂସ୍କାର ନେଇକି ଆଉ ଥରେ ଜନ୍ମ ହବ, ଆହୁରି ଲୋଭ ମୋହରେ ଯାଇକି ବୁଡ଼ିବା, ବୁଡ଼ି ବୁଡ଼ିକିରି ମରି ଆସିନା। ଆଉ ଉଦ୍ଧାର କରିବା ପାଇଁ ବାବା ଆସୁଛନ୍ତି ଏବେ। ଏବେ ବୁଝିଆନି ତ କେବେ ବୁଝିବା? ଯିଏ ବୁଝିଗଲା ସିଏ ଜ୍ଞାନୀ, ଯିଏ ନ ବୁଝିଲା ସିଏ ଅଜ୍ଞାନୀ। ଜ୍ଞାନ ବିଲକୁଲ ନାହିଁ। ଅନେକ ପ୍ରକାର ହଠଯୋଗ ରହିଛି। ଏହା ହେଉଛି ରାଜଯୋଗ, ଏହାକୁ ଆତ୍ମିକ ଯୋଗ କୁହାଯାଉଛି। ସେସବୁ ହେଉଛି ଶାରୀରିକ ଯୋଗ। ମନୁଷ୍ୟ ମନୁଷ୍ୟକୁ ହଠଯୋଗ ଶିଖାଉଛନ୍ତି। ବାବା ସନ୍ତାନମାନଙ୍କୁ ବୁଝାଉଛନ୍ତି ଯେ ମୁଁ ତୁମକୁ ଥରେ ମାତ୍ର ଏହି ରାଜଯୋଗ ଶିଖାଉଛି, ଆଉ କେହି କଦାଚିତ ଏହା ଶିଖେଇ ପାରିବେ ନାହିଁ। ଆତ୍ମିକ ପିତା ଆତ୍ମିକ ସନ୍ତାନମାନଙ୍କୁ ଶିଖାଉଛନ୍ତି ମାମ ଏକମ, ଅର୍ଥାତ୍ ମୋତେ ମନେ ପକାଇଲେ ତୁମର ସବୁ ପାପ ଧୋଇ ହୋଇଯିବ। ହଠଯୋଗୀ କେବେ ଏପରି କହିପାରିବେନି। କହିପାରିବେ ମୋତେ ମନେ ପକାଇଲେ ତୁମର ପାପ ଧୋଇ ହେଇଯିବ? ନା। ବାବା ଆତ୍ମାମାନଙ୍କୁ ବୁଝାଉଛନ୍ତି ଏହା ନୂଆ କଥା ଅଟେ। ବାବା ତୁମକୁ ଏବେ ଦେହି ଅଭିମାନୀ କରାଉଛନ୍ତି। ବାବାଙ୍କର ତ ଦେହ ନାହିଁ, ଆମେ ଦେହର ଇଏ ଦେହ ଅଭିମାନ ରହିଛେ। ତ ବାବା ଆମକୁ କ'ଣ କହୁଛନ୍ତି? ଦେହି ଅଭିମାନୀ ହୁଅ। ଏହାଙ୍କର ଶରୀରରେ ଆସି ଏହାଙ୍କର ନାମ ବଦଳାଇ ଦେଉଛନ୍ତି। ଗୃହସ୍ଥୀମାନେ ଯେତେବେଳେ ସନ୍ନ୍ୟାସୀ ହୋଇଯାଆନ୍ତି, ସେତେବେଳେ ମର୍ଜିବା ହୋଇଗଲେ ତାପରେ ଗୃହସ୍ଥ ଆଶ୍ରମ ଛାଡ଼ି ନିବୃତ୍ତି ମାର୍ଗ ନେଇଥାନ୍ତି। ତେଣୁ ତୁମେ ମଧ୍ୟ ମର୍ଜିବା ହେବା ପରେ ତୁମର ନାମ ବଦଳି ଯାଉଛି। ସେମାନେ ଘର ଛାଡ଼ି ପଳାଉଛନ୍ତି, କିନ୍ତୁ ବାବା ଥିଲାବେଳେ ସମସ୍ତେ ନୂଆ ନାଁ ଦଉଥିଲେ ନା। ଆରମ୍ଭରୁ ବାବା ସମସ୍ତଙ୍କର ନୂତନ ନାମ ଦେଉଥିଲେ। କାହା ଦ୍ୱାରା ଦେଇଥିଲେ ବାବା ନୂଆ ନାଁ? କାହା ଦ୍ୱାରା ଦେଇଥିଲେ? ଗୁଲଜାର ଦାଦିଙ୍କ ଦ୍ୱାରା। ଗୁଲଜାର ଦାଦି ଟ୍ରାନ୍ସରେ ଯାଉଥିଲେ, ସାକ୍ଷାତକାର କରୁଥିଲେ। ବାବା ଲମ୍ବା ଲିଷ୍ଟ ଦେଇଥିଲେ, 350 ଜଣଙ୍କର ନୂଆ ନାଁ ଦେଇଥିଲେ, ସମସ୍ତଙ୍କ ପାଇଁ ଅଲଗା ଅଲଗା ନାଁ ପଠେଇଥିଲେ। ଆଉ ତା ଅନୁସାରେ ସମସ୍ତଙ୍କୁ ବାବା ଏବେ ଯେଉଁ ଦାଦିମାନଙ୍କର ଭାଇମାନଙ୍କର ଆମେ ନାଁ ଶୁଣୁଛୁ, ଏସବୁ ଆକ୍ଚୁଆଲି ଶିବ ବାବା, ବ୍ରହ୍ମ ଶିବ ବାବା ଏସବୁ ସୂକ୍ଷ୍ମ ଲୋକରୁ ଗୁଲଜାର ଦାଦିଙ୍କ ଦ୍ୱାରା ଲିଷ୍ଟ ପଠେଇଛନ୍ତି ନୂଆ ନାଁ। ଯେତେବେଳେ ଯେମିତି କିଏ ସନ୍ନ୍ୟାସୀ ହେଲେ ତାଙ୍କର ପୁରୁଣା ନାଁରେ ତାଙ୍କେ ଆଉ ପରିଚୟ ଦେଉଛନ୍ତି କି ନା? ତାଙ୍କର ନୂଆ ନାଁ। ତାଙ୍କେ ଘର ଛାଡ଼ି ଦେଉଛନ୍ତି। ତାଙ୍କ ଘର ବିଷୟରେ ପଚାରିଲେ କିଛି କହିବେନି। ଆମେ ତ ଆମର ସବୁ ଆମର ଷ୍ଟୋରି କହୁଛେ, ଆମ ଲାଇଫ୍ ହିଷ୍ଟ୍ରି ସମସ୍ତଙ୍କୁ ଆହୁରି କହୁଛେ, କିନ୍ତୁ ବାବା ଯେତେବେଳେ ଥିଲେ ନୂଆ ନାଁ ଦେଉଥିଲେ। ଯେତେବେଳେ ଆଶ୍ଚର୍ଯ୍ୟ ଭାବେ ଶୁଣିଲେ, ଅନ୍ୟମାନଙ୍କୁ ଶୁଣେଇଲେ, ପୁଣି ପଳେଇଲେ, ତେଣୁ ନାମ ଦେବା ବନ୍ଦ ହେଇଗଲା, ନାଇଁ କି? ଯେତେବେଳେ ଯଜ୍ଞରୁ ଯିବାର ରିଟର୍ନ ଯିବାର ଆରମ୍ଭ କଲେ, ସେବେ ବାବା ନାଁ ଦେବାର ବନ୍ଦ କରିଦେଲେ। ସେଥିପାଇଁ ବାବା କହୁଛନ୍ତି ଯେ ମୁଁ ନାମ ପରିବର୍ତ୍ତନ କରିବି, ପୁଣି ଛାଡ଼ି ଚାଲିଯିବେ, ତେବେ ନାମ ରଖିବା ଫାଲତୁ ହେଇଯିବ।
ପରିବର୍ତ୍ତନ କରିବି।
ପ୍ରଥମେ ଆସୁଥିବା ଆତ୍ମାମାନଙ୍କର ଯେଉଁ ନାମ ରଖାଯାଇଥିଲା ତାହା ବହୁତ ରମଣୀୟ ଥିଲା। ଏବେ ନାମ ରଖୁନାହାନ୍ତି। ଯିଏ ସର୍ବଦା ସ୍ଥାୟୀ ଭାବେ ରହିବେ ତାଙ୍କର ଦେଖାଯିବ, ନାଇଁ କି? କାହାର ଗ୍ୟାରେଣ୍ଟି ଅଛି କିଏ କେବେ ଛାଡ଼ି ପଳଉଛି ବାବାର ହାତ? ଆମର ନିଜର
ନିଜର ଅଛି।
କିଏ ଗ୍ୟାରେଣ୍ଟି ଦେଇପାରେ ଯେ ମୁଁ ବାବା ହାତ କେବେ ହେଲେ ଛାଡ଼ିକି ଯିବିନି?
କେବେ ହେଲେ ବାବା ହାତ ଛାଡ଼ିବି ନାହିଁ।
ହଁ।
ଛାଡ଼ିବାର ନାହିଁ।
ହଁ, ନିଜ ପାଇଁ ନିଜେ ତାଳି ବଜାନ୍ତି।
ଦେଖ।
ଏବେ ସେଥିପାଇଁ ଏବେ ନାମ ବଦଳଉନାହାନ୍ତି। ବାବା ବୁଝୁଛନ୍ତି ଯେ ଜ୍ଞାନ ଖ୍ରୀଷ୍ଟିଆନ ମାନଙ୍କ ବୁଦ୍ଧିରେ ମଧ୍ୟ ପଶିବ। ଏଇଟା ସବୁବେଳେ ମନେ ରଖିବ। କ'ଣ ବି ପରିସ୍ଥିତି ଆସୁ, କିଏ ବି କେତେ ମନା କରୁ, କ'ଣ ବି ହଉଛି ହଉ, ମୋତେ ବାବା ହାତ କେବେ ଛାଡ଼ିବାର ନାହିଁ, ମୋତେ କ୍ଲାସକୁ ଆସିବାର କେବେ ବନ୍ଦ କରିବାର ନାହିଁ।
ବାବା ହାତ କିଏ ଛାଡ଼ିଦେବ? ଯିଏ କ୍ଲାସକୁ ଆସିବାର ବନ୍ଦ କରି, ଯୋଉଦିନ କ୍ଲାସକୁ ଆସିବାର ବନ୍ଦ କରିଦେବ, ସେଦିନ ଭାବ ମୁଁ ବାବା ହାତ ଛାଡ଼ିଦେଲି। ନିଜ ମନକୁ ବୁଝିବନି, ମୁଁ କ'ଣ ହେଲା, ଘରେ ତ ରହି କ୍ଲାସ ଶୁଣୁଛି ନା। ନା।
ସେମିତି ନାହିଁ।
ନା।
ଆଶ୍ରମ ଆଶ୍ରମ।
କ୍ଲାସକୁ ଆସିବାର ବନ୍ଦ କରିଦେଲ ମାନେ ମାୟା ଆରମ୍ଭ କରିଦେଲା, ମାୟା ଆରମ୍ଭ କରିଦେଲା ମୋତେ ବାବାଠୁ ଦୂରେଇବା ପାଇଁ। ଏଇଟା କ୍ଲିୟର ହେଇଯିବ। ଖ୍ରୀଷ୍ଟିଆନ ମାନଙ୍କ ବୁଦ୍ଧିରେ ମଧ୍ୟ ପଶିବ। ଏତିକି ବୁଝିବେ ଯେ ଭାରତର ପ୍ରାଚୀନ ଯୁଗ ନିରାକାର ବାବା ହିଁ ଆସି ଶିଖେଇଥିଲେ। ବାବାଙ୍କୁ ମନେ ପକାଇବା ଦ୍ୱାରା ହିଁ ଆମର ପାପ ଭସ୍ମ ହେଇଯିବ। ବାବାଙ୍କୁ ମନେ ପକେଇଲେ ହିଁ ଆମର ପାପ ଭସ୍ମ ହେଇଯିବ ଓ ଆମେ ନିଜ ଘରକୁ ଚାଲିଯିବୁ। ଯିଏ ଧର୍ମର ହୋଇ ପରିବର୍ତ୍ତିତ ହୋଇଯାଇଥିବେ, ସେ ରହିଯିବେ। ତୁମେ ଜାଣିଛ ଯେ ମନୁଷ୍ୟ ମନୁଷ୍ୟର ସଦ୍ଗତି କରିପାରିବେ ନାହିଁ। ଏଇ ଦାଦା ମଧ୍ୟ ମନୁଷ୍ୟ ଅଟନ୍ତି। ଇଏ କହୁଛନ୍ତି ଯେ ମୁଁ କାହାର ସଦ୍ଗତି କରିପାରିନି। ବ୍ରହ୍ମା ବାବା ମଧ୍ୟ କାହାର ସଦ୍ଗତି କରିପାରିବେ କି ନା? ଏକଥା ବାବା ଆମକୁ ଶିଖଉଛନ୍ତି ଯେ ତୁମର ସଦ୍ଗତି ମଧ୍ୟ ବାବାଙ୍କୁ ମନେ ପକାଇବା ଦ୍ୱାରା ହେବ। ବାବା କହୁଛନ୍ତି, ହେ ଆତ୍ମା ମାନେ, ମୋ ସହିତ ଯୋଗ ଲଗାଇଲେ ତୁମର ବିକର୍ମ ବିନାଶ ହେବ। ବାବା ଘରକୁ ଆଇଲେ ସହଜ ଉପାୟ ହେଇଯାଉଛି ନା ନି ବାବାଙ୍କୁ ମନେ ପକାଇବାଟା? ସକାଳ ହେଲେ ମୁଁ ଜଲ୍ଦି ଉଠିବି, ବାବା ଘରକୁ ଯିବି। ହଁ, ବାବା ଘରକୁ ଯିବି ବୋଲି କହିଲେ ଯୋଗଟା ଆମର ରାତିରୁ ଆରମ୍ଭ ହେଇଗଲା।
ଏଇଟା ତ ମନ ଟାଣୁଛି ନା।
ଟାଣୁଛି ନା। ତ ରାତିରୁ ଯୋଗଟା ଆରମ୍ଭ ହେଇଗଲା ନା ନାଇଁ? ସକାଳୁ ଉଠିଲେ ଏ କାମ ସେ କାମ କରିକି ମୁଁ ଯୋଗ ବାବା ଘରକୁ ଯିବି।
ଆଗ ତ ବାବା ଘରକୁ ଯିବି ବୋଲି ମନେ ପଡୁଛି ନା ଭଉଣୀ?
ତ ବିକର୍ମ ବିନାଶ ହବ ନା। ତୁମେ ପ୍ରଥମେ ସ୍ୱର୍ଣ୍ଣିମ ଯୁଗରେ ପବିତ୍ର ଥିଲ, ପୁଣି ଖାଦ ପଡ଼ିଗଲା। ପ୍ରଥମେ ଯେଉଁ ଦେବୀ ଦେବତାଙ୍କ ଆତ୍ମା 24 କ୍ୟାରେଟ ସୁନା ସଦୃଶ ଥିଲା, ଏବେ ସେମାନେ ଲୌହ ଯୁଗରେ ଆସି ପହଞ୍ଚିଛନ୍ତି। ସୁନା ପରି ଆତ୍ମା ଆମେ ଲୁହା ପରି ହେଇଯାଇଛନ୍ତି। ଏ ଯୋଗ ତୁମକୁ କଳ୍ପ କଳ୍ପ ଶିଖିବାକୁ ପଡୁଛି। ତୁମେ ଜାଣିଛ ଯେ ଏଥିରେ ମଧ୍ୟ କେହି ପୁରା ଜାଣିଛନ୍ତି, କେହି କମ୍। କେହି ତ ସାଧାରଣ ଭାବରେ ଦେଖିବାକୁ ଆସୁଛନ୍ତି ଯେ ଏଠାରେ କ'ଣ ଶିଖଉଛନ୍ତି, ନାଇଁ କି? କିଏ କିଏ ସାଧାରଣ ଭାବରେ ଦେଖିବାକୁ ଆସୁଛନ୍ତି ଯେ ଏଇଠି କ'ଣ ଶିଖଉଛନ୍ତି, ନାଇଁ କି? ମାନେ ଯେମିତି ବ୍ରହ୍ମା ବାବା ଥିବା ସମୟରେ ଗୁଲଜାର ଦାଦିଙ୍କର ଅନୁଭବରେ, ହଁ, ଆଶା ଦିଦି କ'ଣ କହୁଥିଲେ ଯେ ଯେତେବେଳେ ସରକାର ପାଖ ରିପୋର୍ଟ ପହଞ୍ଚିଲା ଯେ ଏମାନେ ଭଲ ଲୋକ ନୁହନ୍ତି, ଗୋଟେ ପ୍ରକାର ବେଶ୍ୟାଳୟ ପରି କହିଲେ ଯାଇକି ତାଙ୍କୁ, ତ ଜବାହରଲାଲ ନେହେରୁ କ'ଣ କଲେ? ଇନ୍ଦିରା ଗାନ୍ଧୀଙ୍କୁ ଦାୟିତ୍ୱ ଦେଲେ, ଦେଖିବ ଏଠି କ'ଣ ହେଉଛି ବୋଲି। ତ ସେ 5 ଜଣ ମା ମାନଙ୍କୁ ପଠେଇଲେ, ଯାଇକି ଦେଖ ସେଠି କ'ଣ ଶିଖା ହେଉଛି। ତ ସମସ୍ତେ 4 ଜଣ ରିପୋର୍ଟ କ'ଣ ଦେଲେ ନା ସେଠି ତ ବହୁତ ଭଲ କଥା ଶିଖଉଛନ୍ତି। କିନ୍ତୁ ଗୋଟେ ଲେଡ଼ିସ୍ ଜଣେ କ'ଣ କହିଲେ ନା ସବୁବେଳେ ସବୁଠି ତ ଆଖି ବନ୍ଦ କରି ଯୋଗ ଶିଖାଉଛି, ଏଠି ଆଖି ଖୋଲିକି ଶିଖଉଛନ୍ତି, ମାନେ ଏଇଠି କ'ଣ ଯାଦୁ କରୁଛନ୍ତି, ଏମିତି ଶିଖେଇଲେ, ନାଇଁ କି? ତ ବାବା କ'ଣ କହିଲେ, ସମସ୍ତେ ସାଧାରଣ ଭାବେ ଦେଖିବାକୁ ଆସୁଛନ୍ତି ଯେ ଏଠାରେ କ'ଣ ଶିଖାଉଛନ୍ତି। ବ୍ରହ୍ମା କୁମାର କୁମାରୀ ମାନେ ଏତେ ଢେର ସନ୍ତାନ ରହିଛନ୍ତି, ନିଶ୍ଚୟ ପ୍ରଜାପିତା ବ୍ରହ୍ମା ଥିବେ ନା, ଯାହାଙ୍କର ଏତେ ସନ୍ତାନ ହୋଇଛନ୍ତି। ନିଶ୍ଚୟ କିଛି ହେଲେ ଯାଇ ତାଙ୍କୁ ପଚାରିବେ, ତୁମକୁ ପ୍ରଜାପିତା ବ୍ରହ୍ମାଙ୍କ ଠାରୁ କ'ଣ ମିଳୁଛି, ପଚାରିବା ଦରକାର ନା। କିନ୍ତୁ ଏତିକି ବି ବୁଦ୍ଧି ନାହିଁ। ଡେଲି କ୍ଲାସକୁ ଆସୁଛ, ତମେ ଯାଉଛ, ସେଠି କ'ଣ ମିଳୁଛି ବୋଲି ପଚାରିବା ଦରକାର ନା। କେତେ କଥା ହଉଛନ୍ତି, ହଜାରେ କଥା, ମାତ୍ର ସେଇଠି କ'ଣ ପାଇଁ ଯାଉଛ ବୋଲି କିଏ ପଚାରୁଛି? ଏତିକି ବୁଦ୍ଧି ନାହିଁ, କିଏ ହେଲେ ପଚାରୁନାହାନ୍ତି ସେଇଠିକି କ'ଣ ପାଇଁ ଯାଉଛ ସକାଳୁ ସକାଳୁ। ସକାଳୁ ନିଦଟା କେତେ ପ୍ରିୟ, ସକାଳେ ନିଦ ଛାଡ଼ିକିରି ଧଳା ଲୁଗା ପିନ୍ଧିକି ଯାଉଛ ଆଉ ସବୁ ନିୟମ ପାଳନ କରୁଛ, ତମକୁ କ'ଣ ମିଳୁଛି? ଏ ଦୁନିଆର ସୁଖ ଛାଡ଼ିକିରି ସେଇଠି ଯାଉଛ ସକାଳୁ ସକାଳୁ, କିଏ ପଚାରୁଛି? ଏତିକି ହେଲେ ବୁଦ୍ଧି ନାହିଁ। ବାବା ଏକଥା ସ୍ୱତନ୍ତ୍ର ରୂପେ ଭାରତ ପାଇଁ କହୁଛନ୍ତି। ଗାୟନ ମଧ୍ୟ ରହିଛି, ପଥର ବୁଦ୍ଧିରୁ ପାରସ ବୁଦ୍ଧି, ପାରସ ବୁଦ୍ଧିରୁ ପଥର ବୁଦ୍ଧି। ସତ୍ୟଯୁଗ ତ୍ରେତାରେ ପାରସ ବୁଦ୍ଧି ସ୍ୱର୍ଣ୍ଣିମ ଯୁଗ ଥିଲା, ପୁଣି ରୌପ୍ୟ ଯୁଗରେ ଦୁଇ କଳା କମ୍ ହେଇଗଲା। ସେଥିପାଇଁ ଚନ୍ଦ୍ରବଂଶୀ ନାମ ରହିଛି, କାହିଁକିନା ଫେଲ୍ ହୋଇଗଲେ। ଏହା ମଧ୍ୟ ପାର୍ସଲ ଅଟେ, 33 ନମ୍ବରରୁ କମ୍ ହେଲେ ଫେଲ୍ ହେଉଛନ୍ତି। ରାମ ସୀତା ଏବଂ ତାଙ୍କର ବଂଶ ସମ୍ପୂର୍ଣ୍ଣ ହୋଇନାହାନ୍ତି, ସେଥିପାଇଁ ସୂର୍ଯ୍ୟବଂଶୀ ହୋଇପାରିଲେ ନାହିଁ। ଫେଲ୍ ତ କେହି ହେବେ ନା, କାହିଁକି ନା ଏହି ପରୀକ୍ଷା ବହୁତ ବଡ଼। ସ୍କୁଲରେ ପରୀକ୍ଷା ହେଲେ ପିଲା ଫେଲ୍ ହେଉଛନ୍ତି ନା ନାହିଁ? ପାସ୍ ହେଉଛନ୍ତି, ଫେଲ୍ ହେଉଛନ୍ତି। ଏଇଠି ମଧ୍ୟ ଫେଲ୍, ପାସ୍ ବି ହେଉଛନ୍ତି ଆଉ ଫେଲ୍ ବି ହେଉଛନ୍ତି। ବହୁତ ବଡ଼ ପରୀକ୍ଷା। ଆଗରୁ ଗଭର୍ଣ୍ଣମେଣ୍ଟର ICS ବଡ଼ ପରୀକ୍ଷା ହେଉଥିଲା, ସମସ୍ତେ ପଢ଼ି ପାରୁନଥିଲେ, କୋଟିକରେ କେହି ବାହାରୁଥିଲେ। କ'ଣ ପଢ଼ିବା ପାଇଁ? ICS। ଯଦି କେହି ଚାହୁଁଛନ୍ତି ଯେ ଆମେ ସୂର୍ଯ୍ୟବଂଶୀ ମହାରାଜା ମହାରାଣୀ ହେବୁ, ତେବେ ଏଥିରେ ବହୁତ ମେହନତ ଆବଶ୍ୟକ। ବାବା ଘରୁ ଖାଲି ପଳେଇ ଆଇଲେ ହେଇଯାଏ ମହାରାଜା ମହାରାଣୀ? ତା ପାଇଁ ତ ବହୁତ ମେହନତ ଦରକାର। ମମ୍ମା ବାବା ମଧ୍ୟ ଶ୍ରୀମତ ଆଧାରରେ ପଢ଼ୁଛନ୍ତି ନା, ସେ ପ୍ରଥମ ନମ୍ବରରେ ପଢ଼ୁଛନ୍ତି।
ପୁଣି ଯେଉଁମାନେ ମାତା ପିତାଙ୍କୁ ଅନୁସରଣ କରୁଛନ୍ତି, ସେ ତାଙ୍କ ସିଂହାସନରେ ବସିବେ। ମମା ବାବା ଯେମିତି କରୁଛନ୍ତି, ଯିଏ ସେମିତି କରିବ, ସିଏ ତାଙ୍କର ରାଜକୁମାର ରାଜକୁମାରୀ ଜନ୍ମ ହବ, ତାଙ୍କ ଗଦିରେ ଯାଇକି ବସିବ। ସୂର୍ଯ୍ୟବଂଶୀ ଆଠଟି ଗଦି ଚାଲିବ। ଯେପରି Edward the first, the second ଚାଲୁଛି, ସେହିପରି ହିଁ ଚାଲିବ। ଅର୍ଥ ଲକ୍ଷ୍ମୀନାରାୟଣ the first, Lakshminarayan the second. Lakshminarayan ରାଜ୍ୟ, ଲକ୍ଷ୍ମୀନାରାୟଣଙ୍କ ନାଁରେ ହିଁ ଆଠଟା ଗଦି ସତ୍ୟଯୁଗରେ ଚାଲିବ। ସେଥିପାଇଁ ସୂର୍ଯ୍ୟ ନାରାୟଣ କହୁଛନ୍ତି ନା, ରାମଚନ୍ଦ୍ର ସୂର୍ଯ୍ୟ ନାରାୟଣ। ତୁମର ସମ୍ପର୍କ ଏ ଖ୍ରୀଷ୍ଟିଆନ ମାନଙ୍କ ଠାରୁ ମଧ୍ୟ ଅଧିକ। ଖ୍ରୀଷ୍ଟିଆନ ମାନେ ଭାରତର ରାଜତ୍ୱ ଛଡ଼ାଇ ନେଇଥିଲେ, ଭାରତରୁ ଅସରନ୍ତି ଧନ ନେଇଗଲେ। ତେବେ ବିଚାର କର, ସତ୍ୟଯୁଗରେ କେତେ ଅସରନ୍ତି ଧନ ଥିଲା। ଧନ ପାଇଁ ସମସ୍ତେ ଭାରତକୁ ଆସୁଛନ୍ତି। ଯାହାକୁ ଯାହା ଦରକାର ସବୁ ଭାରତକୁ ହିଁ ଆସୁଛନ୍ତି। କାହିଁକିନା ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ତା ତୁଳନାରେ ଏଠାରେ ତ କିଛି ବି ନାହିଁ। ସେଠାରେ ସବୁ ଖଣି ଭରପୁର ହୋଇଯିବ। ସତ୍ୟଯୁଗ ତୁଳନାରେ କ'ଣ ଅଛି ଭାରତରେ? ଦ୍ୱାପର ଯୁଗରେ ନା ଅନ୍ୟ ଅନ୍ୟ ସବୁ ଦେଶମାନେ ଜାଣିଲେ, କଳିଯୁଗ ଆଡ଼ୁ ପାଖ କାଳ ଆମ ଦେଶକୁ ଆସିଲେ। ତ ତା ତୁଳନାରେ ସତ୍ୟଯୁଗରେ କେତେ ନଥିଲା ଆମ ପାଖରେ। ସେଠାରେ ସବୁ ଖଣି ଭରପୁର ହୋଇଯିବ। ଏବେ ତ ସବୁ ଜିନିଷର ଖଣି ଖାଲି ହେଇଯାଇଛି। ବାଲି କାଢ଼ି କାଢ଼ି ନଦୀ ପାଖରେ ବାଲି ହେଲେ ଖାଲି ହେଇଯାଉଛି ନା ନାଇଁ?
ହେଇଯାଇଛି ଭଉଣୀ।
ଖାଲି ହେଇଯାଇଛି ନା ନାଇଁ? ଏବେ ଯେତେବେଳେ ପୋଖରୀ ନଦୀ ଯୋଉ ଗାଧେଇବାକୁ ଯାଇ ଯୋଉ ମରି ଯାଉଛନ୍ତି, କ'ଣ ପାଇଁ? ବାଲି ଖାଲି କରିଦେଇଥାଉଛନ୍ତି, ହୋଲ୍ କରିଦେଇଥାଉଛନ୍ତି ପୁରା। କି ଡେଇଁ ପଡ଼ିଲା ବେଳୁ ସେ ବାଲି ଭିତରକୁ ପଳଉଛନ୍ତି।
ନାଇଁ, କାଙ୍କଡ଼ା।
ବାଲି ଭିତରେ ପଡ଼ିଗଲେ ଆଉ ସେ ବାହାରକୁ ବାହାରି ପାରୁନାହାନ୍ତି, ଏମିତି ମରୁଛନ୍ତି। କେତେ ପ୍ରକାର ଆମର କର୍ମ ହିଁ ଆମକୁ ମରଣ ଦଉଛି। ପୁଣି ଚକ୍ରର ପୁନରାବୃତ୍ତି ହେଲେ ସବୁ ଖଣି ଭର୍ତ୍ତି ହେଇଯିବ। ମଧୁର ସନ୍ତାନ ମାନେ, ତୁମେ ଏବେ ରାବଣ ଉପରେ ବିଜୟ ପ୍ରାପ୍ତ କରି ରାଜତ୍ୱ ନେଉଛ। ପୁଣି ଅଧାକଳ୍ପ ପରେ ଏଇ ରାବଣ ଆସିବ ଏବଂ ତୁମେ ରାଜତ୍ୱ ହରେଇ ଦେବ। ଏବେ ତୁମେ ଭାରତବାସୀ ଜୀବନ କଉଡ଼ି ତୁଲ୍ୟ ହେଇଯାଇଛ। ମୁଁ ତୁମକୁ ହୀରା ତୁଲ୍ୟ କରାଇଥିଲି, ରାବଣ ତୁମକୁ କଉଡ଼ି ତୁଲ୍ୟ କରିଦେଇଛି। ବୁଝୁନାହାନ୍ତି ଯେ ଏ ରାବଣ କେବେ ଆସିଥିଲା, ଆମେ କାହିଁକି ତାକୁ ଜଳାଉଛୁ। କହୁଛନ୍ତି ଏ ରାବଣ ତ ପରମ୍ପରାରେ ଚାଲି ଆସୁଛି। ବାବା ବୁଝାଉଛନ୍ତି ଯେ ଅଧାକଳ୍ପ ପରେ ପୁନଃ ରାବଣ ରାଜ୍ୟ ଆରମ୍ଭ ହେଉଛି। ଆରମ୍ଭରୁ ଶେଷ ଯାଏଁ କିଛି ହେଲେ ରହୁନି। ନା ରାମ ରହିଲେ ନା ରାବଣ ରହିଲେ, ନାଇଁ କି? ରାମ ଅଧାକଳ୍ପ ରହିଲେ, ରାବଣ ରାଜ୍ୟ ଅଧାକଳ୍ପ। ଆମେ ସବୁଠି ଅଭିନେତା ହେଇରେ ଅଭିନୟ କଲେ। ରାମ ରାଜ୍ୟରେ ରାମ ପରି ଅଭିନୟ କଲେ, ରାବଣ ରାଜ୍ୟରେ ରାବଣ ପରି ଅଭିନୟ କଲେ। ଏବେ ନମ୍ବର 1 ଅଭିନେତା ବାବା ଆସିଛନ୍ତି, ଆଉ ଥରେ ରାବଣରୁ ଆମକୁ ରାମ ପରି କରୁଛନ୍ତି, ନାଇଁ କି? ରାବଣ ରାଜ୍ୟରେ ସବୁ ରାବଣ ପରି ହେଇଯାଇଛ, ଏଥର ଟିକେ ରାମ ପରି ହୁଅ, ମର୍ଯ୍ୟାଦା ପୁରୁଷୋତ୍ତମ।
ଶାନ୍ତି।
ହଁ, ମର୍ଯ୍ୟାଦା ପୁରୁଷୋତ୍ତମ ହୁଅ। ବିକାରୀ ହେବା କାରଣରୁ ନିଜକୁ ଦେବୀ ଦେବତା କହିପାରୁ ନାହାନ୍ତି। ବାସ୍ତବରେ ତୁମେ ତ ଦେବୀ ଦେବତା ଧର୍ମର ଥିଲ ନା। ତୁମ ପରି ସୁଖ ଆଉ କେହି ଦେଖିନାହାନ୍ତି। ଆମେ କେତେ ସୁଖୀ ଆତ୍ମା, ଆମ ପରି ସୁଖ ଆଉ କିଏ ହେଲେ ଦେଖିନାହାନ୍ତି। ସବୁଠାରୁ ଅଧିକ ଗରିବ ମଧ୍ୟ ତୁମେ ହେଇଛ। ଅନ୍ୟ ଧର୍ମାବଲମ୍ବୀଙ୍କର ସଂଖ୍ୟା ପରେ ବୃଦ୍ଧି ହେଉଛି। ଖ୍ରୀଷ୍ଟ ଆସିବା ସମୟରେ ବହୁତ କମ୍ ଆତ୍ମା ଥିଲେ। ସେମାନଙ୍କର ଅଧିକ ଅନୁଗାମୀ ହେଲେ ହିଁ ରାଜ୍ୟ କରିବେ। ତୁମକୁ ତ ପ୍ରଥମେ ରାଜତ୍ୱ ମିଳୁଛି। ତାଙ୍କ ଧର୍ମ ପିତା ଆସିବେ, ସଂଖ୍ୟା ବଢ଼ିବ, ତାପରେ ରାଜା ହେବେ। ଆମର ତ ଷ୍ଟାର୍ଟିଂରୁ ହିଁ ସତ୍ୟଯୁଗ ରାଜତ୍ୱ ଆରମ୍ଭ। ଏସବୁ ତ ଜ୍ଞାନର କଥା। ବାବା କହୁଛନ୍ତି, ହେ ଆତ୍ମାମାନେ, ହେ ଆତ୍ମାମାନେ, ମତେ ମନେ ପକାଅ। ସବୁ ବାବା କହି କହି ଗଲେ। ଆଉ ଥରେ କୁଆଡ଼େ ବାବା ଯୁଆଡ଼େ କହୁଛନ୍ତି ଆମ ବୁଦ୍ଧିଟା ସିଆଡ଼େ ନେଇଯାଉଛି। ଆଉ ଥରେ ବାବା ନିଜ ଆଡ଼େ ନେଇଗଲେ, ହେ ଆତ୍ମା ମାନେ ମତେ ମନେ ପକାଅ। ଅଧା କଳ୍ପ ତୁମେ ଦେହ ଅଭିମାନୀ ରହିଛ, ଏବେ ଦେହି ଅଭିମାନୀ ହୁଅ। ଘଡ଼ିକୁ ଘଡ଼ି ଏହା ଭୁଲି ଯାଉଛ କାହିଁକି ନା ଅଧା କଳ୍ପର ପାପ ରହିଛି। ଘଡ଼ି ଘଡ଼ି ବାବା କହିଲେ ମଧ୍ୟ ଆମେ ବାବାଙ୍କୁ ଭୁଲି ଯାଉଛେ, ଆତ୍ମା ହେଲେ ଭୁଲି ଯାଉଛେ କାହିଁକି? ଅଧା କଳ୍ପର ପାପ ଆମ ଭଗବାନଙ୍କୁ ମନେ ପକାଇବାକୁ ଦଉନି। ସେଥିପାଇଁ ବାଲ୍ମୀକି ଏଇ ଜନ୍ମରେ ମଧ୍ୟ ପାପ କରୁଛେ ନା।
ଜନ୍ମରେ ମଧ୍ୟ ପାପ ହୁଏ।
ସେଥିପାଇଁ ବାଲ୍ମୀକିଙ୍କୁ ଦେଖେଇଲେ। ବାଲ୍ମୀକି କ'ଣ ଥିଲେ ପୂର୍ବ ଜନ୍ମରେ? ଦସ୍ୟୁ ରତ୍ନାକର ଥିଲେ। ତପସ୍ୟା କଲା ବେଳୁ ଯେତେବେଳେ ତାଙ୍କୁ ଶିଖା ହେଲା କ'ଣ ଡାକ, ରାମ ଡାକଲେ, ସେ କ'ଣ ଡାକିଲେ? ମରା ମରା। ରାମ ଶବ୍ଦ ମଧ୍ୟ ପାଟିରେ ଧରି ପାରିଲେନି। ରାମ ରାମ କହିଲା ବେଳୁ ତାଙ୍କ ଶରୀରରେ ପୁରା ଉଇ ହୁଙ୍କା ହେଇଗଲା। ମାନେ କେତେ ଯୁଗ ବିତିଗଲା ସେ ରାମ ରାମ ଅଭ୍ୟାସ କଲା ବେଳୁ। ତ ଆମେ କାହିଁକି ଭୁଲି ଯାଉଛୁ ବାବାଙ୍କୁ ବାରମ୍ବାର? ପାପ, ଅଧା କଳ୍ପର ପାପ ଯୋଗୁଁ ବାପକୁ ଆମେ ଭୁଲି।
ଯାଉଛନ୍ତି।
ଏବେ ବି ମୋତେ ଠିକ ସେମିତି ବାବା କହୁଛନ୍ତି ମତେ ମନେ ପକାଅ, ତ ଆମେ ଭୁଲି ଯାଉଛୁ, ପାପ ଯୋଗୁଁ ବାରମ୍ବାର ଭୁଲୁଛୁ।
ବର୍ତ୍ତମାନ ତୁମେ ବ୍ରାହ୍ମଣ ହେଉଛ ଚୁଟି, ତୁମେ ହିଁ ସବୁଠାରୁ ଶ୍ରେଷ୍ଠ ଅଟ। ସନ୍ନ୍ୟାସୀ ବ୍ରହ୍ମ ସହିତ ଯୋଗ ଲଗାଉଛନ୍ତି, କିନ୍ତୁ ଏହାଦ୍ୱାରା ବିକର୍ମ ବିନାଶ ହେବ ନାହିଁ। ପ୍ରତ୍ୟେକଙ୍କୁ ସତ ରଜ ତମ ଦେଇ ନିଶ୍ଚୟ ଗତି କରିବାକୁ ପଡ଼ିବ। ମଝିରେ କେହି ହେଲେ ଘରକୁ ଫେରି ଯାଇପାରିବେ ନାହିଁ। ସମସ୍ତେ ତମ ପ୍ରଧାନ ହୋଇଗଲା ପରେ ବାବା ଆସି ସମସ୍ତଙ୍କୁ ସତ ପ୍ରଦାନ କରୁଛନ୍ତି, ଅର୍ଥାତ୍ ସମସ୍ତଙ୍କର ଜ୍ୟୋତି ଜାଗ୍ରତ କରାଯାଉଛି। ପ୍ରତ୍ୟେକ ଆତ୍ମାକୁ ନିଜସ୍ୱ ଅଭିନୟ ମିଳିଛି। ପ୍ରତ୍ୟେକ ଆତ୍ମାକୁ ନିଜସ୍ୱ ଅଭିନୟ ମିଳିଛି। କାହାକୁ ଦେଖି ନିଜର ଅଭିନୟକୁ ସେଟ୍ କରନି। ହଁ, ବାଲ୍ମୀକି ଥିଲେ କ'ଣ ଦସ୍ୟୁ ରତ୍ନାକର, ଉଇ ହୁଙ୍କା ହେଇଗଲା ମାନେ କ'ଣ ତା ଅର୍ଥ? ପାପ କଟିବା ପାଇଁ କେତେ ସମୟ ଲାଗିଲା। ଉଇ ହୁଙ୍କା ହେଲା ମାନେ ତାଙ୍କ ଦେହରେ ପାପ କଟିବା ପାଇଁ କେତେ ବର୍ଷ ଲାଗିଗଲା। ସେମିତି ନିଜର ପାପ କେମିତି କଟିବ ସେ ପୁରୁଷାର୍ଥ କର। ନିଜେ ସବୁ ଝାମେଲାରୁ କେମିତି ମୁକ୍ତ ହବ ସେ ପୁରୁଷାର୍ଥ କର। ତୁମେ ହିରୋ ହିରୋଇନ ପାର୍ଟଧାରୀ ଅଟ। ଆମେ ସବୁ କ'ଣ? ହଁ, ଏ ସୋମାନ ପାଇଁ ତାଳି ବଜାନ୍ତୁ। ବାବା ନମ୍ବର 1 ଅଭିନେତା, ଆମେ ସବୁ ହେଲେ ହିରୋ ହିରୋଇନ ପାର୍ଟଧାରୀ। ତୁମେ ଭାରତବାସୀ ସବୁଠାରୁ ଶ୍ରେଷ୍ଠ ଅଟ, ଯିଏକି ରାଜ୍ୟ ନେଇ ପୁଣି ହରାଉଛ। ଆଉ କେହି ରାଜ୍ୟ ନେଉନାହାନ୍ତି, ସେମାନେ ବାହୁବଳ ଦ୍ୱାରା ରାଜ୍ୟ ନେଉଛନ୍ତି। ବାବା ବୁଝାଉଛନ୍ତି ଯେ ବିଶ୍ୱର ମାଲିକ ଥିଲେ ସିଏ ହିଁ ହେବେ। ହେଲା, ସେମାନେ ବାହୁବଳ ଦ୍ୱାରା ରାଜ୍ୟ ନେଉଛନ୍ତି। ଇରାନ ଉପରେ ଆମେରିକା, ଇସ୍ରାଏଲ, ଆମେରିକା କାହିଁକି ଯୁଦ୍ଧ କରୁଛି? କିଛି କାରଣ ନାହିଁ। ଆମେରିକା ଚାହୁଁଛି ମୁଁ ଯେମିତି କହିବି ତୁ ସେମିତି କରିବାର ଅଛି ନା ନାଇଁ?
ଇଣ୍ଟରନ୍ୟାସନାଲ ଗ୍ୟାଙ୍ଗଷ୍ଟର ପୁରା।
ହଁ, ସେ କହୁଛି ମୁଁ ତାର ବେପାର ଇଏ କରିବ, ତାର କିଏ ସେଇଠି ମୁଖ୍ୟ ହବ, ରାଷ୍ଟ୍ରପତି ହବ, ଇଏ ନିର୍ଣ୍ଣୟ କରିବ। ତ ଗୋଟେ ରାଷ୍ଟ୍ର ଆଉ ଗୋଟେ ରାଷ୍ଟ୍ର ଅଣ୍ଡରରେ ଯିବାକୁ କେବେ ଚାହିଁବ କି? ସେଥିପାଇଁ ସେଇଠୁ ଯୁଦ୍ଧ ଆରମ୍ଭ ହେଲା ନାଇଁ କି? ଏମିତି କେତେ ଦେଶ, ଯେଉଁ ଦେଶ ଉପରେ ଆମେରିକା ଚାହୁଁଛି ତାର ଆଧିପତ୍ୟ ସ୍ଥାପନ କରିବା ପାଇଁ, କିନ୍ତୁ ଛୋଟିଆ ଛୋଟିଆ ଦେଶ ହେଲେ ମଧ୍ୟ ସେମାନେ ଗୋଟେ ଦେଶକୁ ଆମେରିକା ଏମିତି କଣ୍ଟ୍ରୋଲ, ତା ଉପରେ ପୁରା କଣ୍ଟ୍ରୋଲ କରିବା ଚେଷ୍ଟା କରିବାରୁ ଆମର ଯେମିତି କ'ଣ କରୁଛନ୍ତି ଏବେ, ଚାଉଳ ଆଉ ଏସବୁ ଦଉଛନ୍ତି ନା ରାସନ କାର୍ଡ଼ରେ, ସେ ରାସନ କାର୍ଡ଼ରେ ବନ୍ଧୁକ ଦେଇଦେଲା। ଯାହାକୁ ଆମେରିକା ଲୋକ ଦେଖିବ ଫ୍ରି, ତମେ ଯାହାକୁ ଯୋଡ଼ି ମାରିପାରିବ। ତ ସେମିତିଆ ଦେଶକୁ ସେ କ'ଣ କରିପାରିବ? ଏମିତି ଏବେ ଦେଶର ଅବସ୍ଥା, ବିଶ୍ୱର ଏବେ ସେମିତି ଏବେ ଅବସ୍ଥା। ତେଣୁ ବାସ୍ତବ ରାଜଯୋଗ ବାବାଙ୍କ ବ୍ୟତୀତ କେହି ଶିଖେଇ ପାରିବେ ନାହିଁ। ଯାହା ଶିଖାଉଛନ୍ତି ତାହା ଅଯଥାର୍ଥ ଯୋଗ ଅଟେ। ଘରକୁ ତ କେହି ହେଲେ ଫେରି ଯାଇପାରିବେ ନାହିଁ। ବର୍ତ୍ତମାନ ଅନ୍ତ ସମୟ, ସମସ୍ତେ ଦୁଃଖରୁ ମୁକ୍ତ ହେଉଛନ୍ତି, ପୁଣି କ୍ରମାନ୍ୱୟରେ ଆସିବେ। ପ୍ରଥମେ ସୁଖ, ପରେ ଦୁଃଖ ଦେଖିବାକୁ ପଡ଼ିବ। ଏସବୁ ବୁଝିବାର କଥା ଅଟେ ନାଇଁ କି? ମଣିଷ ମଣିଷକୁ ପଶୁ ପରି ଯଦି ମାରିବ ତ ସେ ଦୁନିଆରେ ସୁଖ କୋଉଠୁ ଆସିବ? କୁହାଯାଏ ହାତରେ କାମ କର, ହୃଦୟରେ ପ୍ରଭୁଙ୍କୁ ସ୍ମରଣ କର। ବାହୁବଳରେ ଚାହୁଁଛନ୍ତି ସାରା ବିଶ୍ୱରେ ରାଜନୀତି କରି, କିନ୍ତୁ ବାହୁବଳରେ କେହି ମଧ୍ୟ ସାରା ବିଶ୍ୱ ରାଜନୀତି କରିପାରିବେ ନାହିଁ। କାମ କରିଚାଲ ଏବଂ ବୁଦ୍ଧିଯୋଗ ବାବାଙ୍କ ସହିତ ରହୁ। ତୁମେ ଆତ୍ମାମାନେ ଜଣେ ପ୍ରେମିକଙ୍କର ପ୍ରେମିକା ଅଟ। ଆମେ ସବୁ କିଏ? ପ୍ରେମିକା। ମୁଁ ଆତ୍ମା ପ୍ରେମିକା। ଦୁନିଆରେ କିଏ କାହା ପଛରେ ଲାଗିଛନ୍ତି? ଅର୍ଥାତ୍ କିଏ ଧନ ପଛରେ, କିଏ ପରିବାର ପଛରେ, କିଏ କାହାକୁ ଭଲ ପାଉଛନ୍ତି? ଆମେ କାହାକୁ ଭଲ ପାଉଛନ୍ତି? ପରମାତ୍ମାଙ୍କୁ। ମୁଁ ଆତ୍ମା ପରମାତ୍ମାଙ୍କ ପ୍ରେମିକା। ତାଳି ବଜାନ୍ତୁ ନିଜ ପାଇଁ ଜୋରେ। ତାଳି ବଜେଇଲେ ଅକୁପ୍ରେସର କାମ କରୁଛି, ଦେହ ନିରୋଗୀ ରହୁଛି, ସେଥିପାଇଁ ଜୋରେ ତାଳି ବଜାଅ। ଆମ ହାତରେ ଯୋଉ ଶିରା ପ୍ରଶିରା ସବୁ ଅଛି, ତାଳି ବଜେଇଲେ ସବୁ ଆକ୍ଟିଭ ହେଇଯାଉଛି, ବୁଝିପାରିଲ? କା ବାଡ଼େଇ ଦେଲେ ତାକୁ ନିଦ ଲାଗିବ? ନିଜେ ନିଜେ ଦିଟା ହାତ ପିଟିବ, ନିଦ ଲାଗିବ? ଅକୁପ୍ରେସର କାମ କଲା ନା ନାଇଁ?
ନିଦ ଫିଦ ଛାଡ଼ିକି ପଳେଇବ।
ହଁ, ତୁମେ ଆତ୍ମା ମାନେ ଜଣେ ପ୍ରେମିକଙ୍କର ପ୍ରେମିକା ଅଟ। ଏତେ ପ୍ରେମିକା କାର? ଜଣେ ପ୍ରେମିକଙ୍କର। ସେଥିପାଇଁ ଶ୍ରୀକୃଷ୍ଣଙ୍କର ଏତେ ପାଟରାଣୀ ବୋଲି କହୁଥିଲେ। ଆକ୍ଚୁଆଲି ପରମାତ୍ମା ଜ୍ୟୋତି ବିନ୍ଦୁଙ୍କର ଆମେ ସବୁ ଆତ୍ମା ମାନେ ପାଟରାଣୀ।
ଏଇଟା ଗୋଟେ ବହୁତ ଗୋଟେ ବ୍ୟାଡ ଥିଲା ଗୋଟେ ମାନେ ଶ୍ରୀକୃଷ୍ଣଙ୍କ ପ୍ରତି ଗୋଟେ। ଯିଏ ଏତେ ମାନେ ଏତେ ପୁରୁଷାର୍ଥ କରିକି ଏ ପଦ ପାଇଥିଲେ, ତାଙ୍କ ପ୍ରତି ଏଇଟା ଗୋଟେ ଇରେସ୍ପେକ୍ଟ।
ଅର୍ଥକୁ ଅନର୍ଥ କରିଦଉଛି।
ମିଛ କଥା କହୁଛି। ତାଳି ବଜେଇକି ଆଖିରେ ପକେଇଥିଲି।
ବର୍ତ୍ତମାନ ସେଇ ପ୍ରେମିକ ଆସିଛନ୍ତି। କିଏ ଆସିଛନ୍ତି? ପ୍ରେମିକ ଆସିଛନ୍ତି। ପ୍ରେମିକା ଆଗରେ ପ୍ରେମିକ ପଳେଇଲେ ତା ଦୃଷ୍ଟି ଆଉ କୁଆଡେ ଯିବ?
ସେ ତ ପୁରା ପଲକ ନ ପକେଇ ତାକୁ ଆଗେ ଦେଖିବ ନା ନାଇଁ? ଆମର କାହିଁ ପଲକ ପଡ଼ିଯାଉଛି? କାହିଁକି ଆମର ପ୍ରେମିକ ଦେଖାଯାଉନାହାନ୍ତି, ନାଇଁ କି? ହଁ, ସେଥିପାଇଁ ପଲକ ପଡ଼ିଯାଉଛି। ବର୍ତ୍ତମାନ ସେଇ ପ୍ରେମିକ ଆସିଛନ୍ତି, ସବୁ ଆତ୍ମାମାନଙ୍କୁ ଗୁଲ ଗୁଲ ଫୁଲ ଭଳି ପବିତ୍ର କରି ନେଇଯିବେ। ଅବିନାଶୀ ପ୍ରିୟତମ ଏବଂ ଅବିନାଶୀ ପ୍ରିୟତମା। ରେଣୁ ଭଉଣୀ, ଅବିନାଶୀ ପ୍ରିୟତମା, କଣ କରୁଛ? ସେମାନେ କେତେ ଭଲ ପାଇଲେ ମଧ୍ୟ ଦି ଜଣ ମିଶିକି ଯାଇପାରିବେ ମଲା ବେଳେ ନା? କିନ୍ତୁ ଆମେ ଅବିନାଶୀ ପ୍ରିୟତମା, ପ୍ରିୟତମା ଆସନ୍ତି ଆମ ନିଜକୁ ଆମକୁ ସାଥିରେ ନେଇଯିବେ। କହୁଛନ୍ତି ମୁଁ ସମସ୍ତଙ୍କୁ ନେଇଯିବି। ପୁଣି ପୁରୁଷାର୍ଥର କ୍ରମ ଅନୁସାରେ ଯାଇ ପଦ ପାଇବେ। ଭଲେ ଗୃହସ୍ଥ ରୁହ, ପିଲାମାନଙ୍କୁ ସମ୍ଭାଳ। ଆଗରୁ ଉଠିଯାଆନ୍ତୁ। ହେ ଆତ୍ମା, ତୁମର ହୃଦୟ ବାବାଙ୍କ ଆଡ଼କୁ ରହୁ। ଆମର ହୃଦୟ ବାବାଙ୍କ ଆଡ଼କୁ ରହୁ। ଏ ଅଭ୍ୟାସ କରିଚାଲ। ପିଲାମାନେ ଜାଣିଛନ୍ତି, ଏବେ ଆମେ ବାବାଙ୍କୁ ମନେ ପକାଇବା ଦ୍ୱାରା ସ୍ୱର୍ଗବାସୀ ହେଉଛୁ। ବାବାଙ୍କୁ ମନେ ପକେଇଲେ ଆମେ ସ୍ୱର୍ଗବାସୀ ହେଉଛୁ। ଦୁନିଆକୁ ମନେ ପକେଇଲେ ଆମେ ନର୍କବାସୀ ହେଉଛୁ। ଆତ୍ମାଲି ଭାବିଲେ ଆମେ ସ୍ୱର୍ଗବାସୀ ହେଉଛୁ। ଦେହ ଅଭିମାନରେ ରହିଲେ ନର୍କବାସୀ ହେଉଛୁ। ନିର୍ବିକାରୀ ହେଲେ ସ୍ୱର୍ଗବାସୀ ହେବା, ବିକାରଗ୍ରସ୍ତ ହେଲେ ନର୍କବାସୀ ହେବା। ବାବା ସହିତ ମୋହ ରଖିଲେ ସ୍ୱର୍ଗବାସୀ ହେବା, ପରିବାର ସହିତ ମୋହ ରଖିଲେ ନର୍କବାସୀ ହେବା। ଛାତ୍ରମାନେ ତ ବହୁତ ଖୁସି ରହିବା ଉଚିତ। ଏହା ତ ବହୁତ ସହଜ ଅଟେ। ଡ୍ରାମା ଅନୁସାରେ ସମସ୍ତଙ୍କୁ ରାସ୍ତା ବତେଇବାକୁ ହେବ। କାହା ସହିତ ଯୁକ୍ତି ତର୍କ କରିବାର ଆବଶ୍ୟକ ନାହିଁ। ସମସ୍ତଙ୍କୁ ବାବାଙ୍କ ପରିଚୟ ଦେବା, ମାତ୍ର କାହା ସହିତ ଯୁକ୍ତି ତର୍କ କରିବାର ଆବଶ୍ୟକତା ନାହିଁ। ଭଗବାନ ଆସନ୍ତି ପ୍ରମାଣ କର, ଭଗବାନ ଆସନ୍ତି ଦବା ପାଇଁ। ଯଦି ତମେ ବୁଝିବ, ଯଦି ନବ, ଯଦି ନିଅ, ନଥିଲେ ନାଇଁ, ତମର ଗଲା। ଭଗବାନଙ୍କର କଣ ଯିବ?
ଯୁକ୍ତି ତର୍କ କଲେ ଗୋଟେ ଯୁଦ୍ଧ ହେଇଯାଉଛି, ଗୋଟେ ଫିଜିକାଲ ନହେଲେ ତ ମେଣ୍ଟାଲି ଗୋଟେ ଯୁଦ୍ଧ ହେଇଯାଉଛି।
ମନରେ ଶାନ୍ତି ରହୁନି। ଆମେ ଆକ୍ଚୁଆଲି ଭଗବାନ ଜ୍ଞାନ ଦଉଛୁ ଶାନ୍ତି ପାଇବା ପାଇଁ, ଶାନ୍ତି ବାଣ୍ଟିବା ପାଇଁ। ଆଉ ଯଦି ଯୁକ୍ତି ତର୍କ କଲେ ସେଇଠି ଶାନ୍ତି ଆସୁଛି ନା ଶାନ୍ତି ଯାଉଛି? ଥିବା ଶାନ୍ତି ଆହୁରି ପଳଉଛି। ଖାଲି ଯୁଦ୍ଧ ଚାଲୁଛି କିଏ ଜିତିବ, ନାଇଁ କି? ଲାଷ୍ଟ କଥାଟା ମୋର ରହିବାର ଅଛି, ହେଲେ ମୁଁ ଜିତିଦେଲି ଭାବୁଛେ। ସେଥିପାଇଁ ସେ ଯୁକ୍ତି ତର୍କ କରିବାର କୌଣସି ଆବଶ୍ୟକତା ନାହିଁ। ଏ ଏ ଏ ସେଟା ମଇଳା ହେଇଯିବ। କାହା ସହିତ ଯୁକ୍ତି ତର୍କ କରିବାର ଆବଶ୍ୟକତା ନାହିଁ। ଏବେ ତୁମ ବୁଦ୍ଧିରେ ସମସ୍ତ ଜ୍ଞାନ ଆସିଗଲାଣି। ମନୁଷ୍ୟ ରୋଗରୁ ମୁକ୍ତ ହେଲେ ଧନ୍ୟବାଦ ଦେଇଥାନ୍ତି। ମଣିଷ ରୋଗରୁ ମୁକ୍ତ ହେଲେ ଧନ୍ୟବାଦ ଦେଇଥାନ୍ତି। ଏଠା ତ ସାରା ଦୁନିଆ ରୋଗୀ ଅଟେ। ଶାରୀରିକ ରୋଗୀ, ମାନସିକ ରୋଗୀ, ନାଇଁ କି? ଶରୀରକୁ ରୋଗ ଆସିଲେ ଭଗବାନଙ୍କୁ ଆଉ ମନ ପକେଇ ପାରିବନି। ଯେ ଭଲ ସମୟରେ ମନ ପକେଇ ପାରିବନି, ରୋଗ ସମୟରେ ମନ ପକେଇ ପାରିବ, ତାର ତ ଯନ୍ତ୍ରଣା ତାକୁ କଷ୍ଟ ଦଉଥିବ। ଆଉ ମାନସିକ ରୋଗୀ ସେ ତ ହେ ହିଁ ସବୁ ସୁବିଧା ଅଛି, ତାକୁ ଆଉ କିଛି କଷ୍ଟ ନାହିଁ। ତ ବାବା କ'ଣ କହିଲେ? ଏଠାରେ ତ ସାରା ଦୁନିଆ ରୋଗୀ ଅଟେ, ଅଳ୍ପ ସମୟରେ ଜୟଜୟକାର ହୋଇଯିବ। ଏ ରୋଗୀ ଦୁନିଆ କେତେ ଦିନ ଚାଲିବ? ଅଳ୍ପ ସମୟରେ ଜୟଜୟକାର ହବ, ରୋଗୀମାନଙ୍କର ମୃତ୍ୟୁବରଣ ହବ, ନିରୋଗୀ ଯିବେ ସତ୍ୟଯୁଗକୁ, ନାଇଁ କି? କୋ ରୋଗ? ଆତ୍ମାକୁ ରୋଗ ଲାଗିଛି, ଆତ୍ମାକୁ ବିକାରର ରୋଗ ଲାଗିଛି, ଦେହ ଅଭିମାନର ରୋଗ ଲାଗିଛି। ଦେହ ଅଭିମାନ ରୋଗ ଯଦି ଛାଡ଼ିଦବ, ବିକାର ରୋଗ ଯଦି ଛାଡ଼ିଦବ, ଆତ୍ମା ନିରୋଗୀ ହେଇଯିବ। ଆତ୍ମା ନିରୋଗୀ ହେଲେ ଶରୀର ମଧ୍ୟ ନିରୋଗୀ ହେଇଯିବ। ସେଇ ନିରୋଗୀ ଆତ୍ମା ମାନଙ୍କୁ ନେଇକିରି ନିରୋଗୀ ଶରୀର ମିଳିବ, ଦୁନିଆ ମଧ୍ୟ ନିରୋଗୀ। ତାକୁ କ'ଣ କୁହାଯିବ ଗୋଟେ ଶବ୍ଦରେ? ବୈକୁଣ୍ଠ ସ୍ୱର୍ଗ ସ୍ଥାପନା କରିବା ପାଇଁ ବାବା କ'ଣ କହୁଛନ୍ତି? ପିଲେ, ମୋର ଗେଲା ପିଲାମାନେ କେବଳ ମତେ ହିଁ ମନେ ପକାଅ। अच्छा, मीठे मीठे सिकीलधे बच्चों प्रति माता पिता बाप का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते, नमस्ते, नमस्ते। सदा रहो हंसते हंसते, बन जाएंगे फरिश्ते, फरिश्ते कभी किसी में नहीं फंसते, सुखी रहो ସମସ୍ତେ। ଧାରଣା ପାଇଁ ମୁଖ୍ୟ ସାର ନମ୍ବର 1, ସଚ୍ଚା ସଚ୍ଚା ପ୍ରେମିକ ହୋଇ, ପ୍ରେମିକା ହୋଇ ହାତ ଦ୍ୱାରା କର୍ମ କରୁଥିବା ସମୟରେ ବୁଦ୍ଧିରେ ପ୍ରେମିକଙ୍କୁ ମନେ ପକାଇବାର ଅଭ୍ୟାସ କରିବାକୁ ହେବ। ଆମେ ସବୁ ସଚ୍ଚା ସଚ୍ଚା ପ୍ରେମିକା, ଅବିନାଶୀ ପ୍ରିୟତମା। ବାବା ହେଲେ ଅବିନାଶୀ ପ୍ରିୟତମ, ନାଇଁ କି? ସ୍ୱାମୀ ସ୍ତ୍ରୀ ଝଗଡ଼ା କରିଥାନ୍ତୁ, ମାତ୍ର ତା ଭିତରୁ ଜଣକୁ ଦେହ ଖରାପ ହେଲେ ମନ ଆଉ ଜଣର ଝାଉଁଳି ଯାଉଛି। ତା ଭିତରୁ ଜଣେ ମରିଗଲେ ଆଉ ଜଣେ ପୁରା ଦୁର୍ବଳ ହେଇଯାଉଛନ୍ତି। କିନ୍ତୁ ଆମର ଅବିନାଶୀ ପ୍ରିୟତମ ଆସୁଛନ୍ତି, ଆମକୁ ସାଥିରେ ନେଇଯିବେ, ଛାଡ଼ିକି ଯିବେନି। ଏତିକି ଭଲ ପାଉଛନ୍ତି ଯେ ଆମକୁ ସିଏ ନିରୋଗୀ କରି ରଖୁଛନ୍ତି, ଆହୁରି ଗଲାବେଳେ ସାଥିରେ ନେଇଯାଉଛନ୍ତି। ତେଣୁ କର୍ମ ହାତରେ କର, ମାତ୍ର ବୁଦ୍ଧିରେ ପ୍ରେମିକଙ୍କୁ ମନେ ପକାଇବାର ଅଭ୍ୟାସ କରିବା ହବ। ବାବାଙ୍କୁ ମନେ ପକାଇ ଆମେ ସ୍ୱର୍ଗବାସୀ ହେଉଛୁ, ଏ ଖୁସି ରହିବା ହବ। ବାବାଙ୍କୁ ମନେ ପକେଇଲେ ଆମେ ସ୍ୱର୍ଗବାସୀ ହେଉଛୁ, ଏ ଖୁସି ରହିବାର ଅଛି। ସେକେଣ୍ଡ, ସୂର୍ଯ୍ୟବଂଶୀ କୂଳରେ ସିଂହାସନ ଅଧିକାରୀ ହେବା ପାଇଁ ମାତା ପିତାଙ୍କୁ ପୁରା ପୁରା ଅନୁକରଣ କରିବା ହବ। କଣ କରିବାର ଅଛି? ମାତା ପିତାଙ୍କୁ ଅନୁକରଣ କରିବାକୁ ପଡ଼ିବ, ପୁରା ପୁରା ଅନୁକରଣ କରିବାକୁ ହବ। ବାବାଙ୍କ ଭଳି ନଲେଜଫୁଲ ଅର୍ଥାତ୍ ଜ୍ଞାନବାନ ହୋଇ ସମସ୍ତଙ୍କୁ ରାସ୍ତା ବତେଇବା ହବ। ବାବାଙ୍କ ପରି ନଲେଜଫୁଲ ହବାର ଅଛି, ବାବାଙ୍କ ଭଳି ଜ୍ଞାନବାନ ହେଇକିରି ଅନେକଙ୍କୁ ରାସ୍ତା ବତେଇବା। କାହା ସହିତ ଯୁକ୍ତି ତର୍କ କରିବାନି। ଦେଖ, ମମାଙ୍କ ପାଖକୁ କେତେ ପ୍ରଶ୍ନ ନେଇକି, ବାବାଙ୍କ ପାଖକୁ କେତେ ପ୍ରଶ୍ନ ନେଇକି ଆସୁଥିଲେ, କିନ୍ତୁ ବାବା ୟାଦ ରହିକି ଯେତେବେଳେ କହୁଛୁ ସେତେବେଳେ ସମସ୍ତ ପ୍ରଶ୍ନ ସବୁ ସମାପ୍ତ ହେଇଯାଉଛି। ଏମାନେ ଯାହା କହୁଛନ୍ତି ତାହା ହିଁ ଶୁଣୁଛନ୍ତି, ଆଉ କିଛି ପ୍ରଶ୍ନ ସବୁ ସେମାନେ ଭୁଲି ଯାଉଛନ୍ତି। ବୁଝିପାରିଲେ? ବାବାର ୟାଦ ରହିଲେ କେତେ ଫାଇଦା। ଗୋଟେ ଭଉଣୀ ତାଙ୍କ ଚୁଟିରେ ଟ୍ରକ୍ ଝିକୁଛନ୍ତି, ହେଲା, ହେଲେ କହିଲେ ଗୋଟେ ଥର ଗିନିସ୍ ରେକର୍ଡରେ ମୋ ନାଁ ଗିନିସ୍ ରେକର୍ଡରେ ନେବା ପାଇଁ ଗଲି, ସେଥର ଟ୍ରକ୍ ଡକା ହେଲା, ଚୁଟିରେ ଝିକି ଗଲି, ମୁଁ ଆଉ ଝିକିଲେ ହେଲାନି। ସେତେବେଳେ ମୁଁ ମନ ଦେଖିଲା ବେଳୁ ମୁଁ ବାବାଙ୍କୁ ସେତେବେଳେ ଭୁଲି ଯାଇଥିଲି। ଆଉ ଥରେ ଯେମିତି ବାବାଙ୍କୁ ଭୁଲି ମନେ ପକେଇଲି, ଆଉ ଥରେ ଚୁଟିରେ ମୁଁ ଟ୍ରକ୍ଟାକୁ ଝିକି ପାରିଲି। ଅସମ୍ଭବ କାମ ମଧ୍ୟ ସମ୍ଭବ ହେଇପାରିବ। କାହାକୁ ମନେ ପକେଇଲେ? ବାବାଙ୍କୁ ମନେ ପକେଇଲେ। ଆଉ ମଣିଷକୁ ମନେ ପକେଇଲେ ସମ୍ଭବ କାମ ମଧ୍ୟ ଅସମ୍ଭବ ହେଇଯିବ, କାହିଁକିନା ଶକ୍ତି ନଷ୍ଟ ହେଇଯାଉଛି, ହବନି। ମଣିଷକୁ ମନେ ପକେଇଲେ ଆତ୍ମାର ଶକ୍ତି ନଷ୍ଟ ହଉଛି, ବାବାଙ୍କୁ ମନେ ପକେଇଲେ ଆତ୍ମାର ଶକ୍ତି ବୃଦ୍ଧି ହଉଛି। କାରଣ ପରମାତ୍ମା ସର୍ବଶକ୍ତିମାନ ନା, ସେଥିପାଇଁ ଆମକୁ ଶକ୍ତି ମିଳୁଛି। ମଣିଷ ଶକ୍ତିହୀନ ମଣିଷ ମନେ ପକେଇଲେ ଆମର ଶକ୍ତି ବଢିବ ନା କମିବ? ଶକ୍ତି କମି ଯାଉଛି। ବରଦାନ, ମୁକୁଟ ଏବଂ ତିଳକକୁ ଧାରଣ କରି ବାପଦାଦାଙ୍କର ସହଯୋଗୀ ହେଉଥିବା ହୃଦୟ ସିଂହାସନର ଅଧିକାରୀ ଭବ। ଯେତେବେଳେ କେହି ବି ସିଂହାସନ ଉପରେ ବସିଥାନ୍ତି, ସେତେବେଳେ ତିଳକ ଏବଂ ମୁକୁଟ ତାଙ୍କର ପ୍ରତୀକ ହୋଇଥାଏ। ଯିଏ ମଧ୍ୟ ସିଂହାସନ ଉପରେ ବସିବ, ଏକ ତ ମୁକୁଟ ପିନ୍ଧିବ, ଆଉ ଗୋଟେ ତିଳକ ଲଗେଇବ। ତିଳକ ଅର୍ଥ, ତିଳକ କାହାକୁ ଦିଆଯାଏ? ରାଜଗଦିରେ ବସିଲେ ରାଜା ହେଇପାରିବ କିଏ? ଏବେ ଯେ ବିକାର ଉପରେ ବିଜୟ ପ୍ରାପ୍ତ କରିବ। ତ ତିଳକ ହଉଛି ବିଜୟର ପ୍ରତୀକ, ମୁକୁଟ ପବିତ୍ରତାର ପ୍ରତୀକ, ମୁକୁଟ ସମ୍ପୂର୍ଣ୍ଣତାର ପ୍ରତୀକ। ସୁନା ହୀରାର ମୁକୁଟ ପିନ୍ଧିବେ ନା, ତ ମୁକୁଟ ପିନ୍ଧିଲେ ମାନେ ସମ୍ପୂର୍ଣ୍ଣତାର ପ୍ରତୀକ ନାଇଁ କି? ହଁ, ସେପରି ଯେଉଁମାନେ ହୃଦୟ ସିଂହାସନ ଅଧିକାରୀ ଅଟନ୍ତି, ସେମାନଙ୍କର ମସ୍ତକରେ ସର୍ବଦା ଅବିନାଶୀ ଆତ୍ମାର ସ୍ଥିତିର ତିଳକ ଦୂରରୁ ହିଁ ଚମକୁଥିବାର ଦେଖାଯାଇଥାଏ। ବାବାଙ୍କର ହୃଦୟ ସିଂହାସନ, ବାବାଙ୍କ ହୃଦୟ ସିଂହାସନର ଯିଏ ଅଧିକାରୀ ହେବ, ତା ମସ୍ତକରେ ଅବିନାଶୀ ଆତ୍ମାର ସ୍ଥିତିର ତିଳକ ଦୂରରୁ ହିଁ ଚମକିବାର ଦେଖାଯାଇଥାଏ। ସର୍ବ ଆତ୍ମାଙ୍କ ପ୍ରତି କଲ୍ୟାଣର ସୁଭାବନା ସେମାନଙ୍କର ନୟନରେ ଏବଂ ମୁଖମଣ୍ଡଳରେ ଦେଖାଯାଇଥାଏ। ସର୍ବ ଆତ୍ମାଙ୍କ ପ୍ରତି ଶୁଭ ଭାବନା ତାଙ୍କ ନୟନରେ ଆଉ ମୁଖମଣ୍ଡଳରେ ଦେଖାଯାଇଥାଏ। କାହାର?
ଯେଉଁମାନେ ବାବାଙ୍କୁ ହୃଦୟ ସିଂହାସନରେ ରଖିଥାନ୍ତି,
ରଖିଛନ୍ତି, ଆତ୍ମିକ ସ୍ଥିତିରେ ରହୁଛନ୍ତି, ସେମାନଙ୍କର ସଂକଳ୍ପ, ବଚନ ଏବଂ କର୍ମ ବାବାଙ୍କ ସମାନ ହୋଇଥାଏ। ତାଙ୍କର ସଂକଳ୍ପ, ବଚନ, କର୍ମ ବାବାଙ୍କ ସମାନ ହୋଇଥାଏ। ସ୍ଲୋଗାନ, ଯୋଗକୁ ସରଳ ବା ସହଜ କରିବା ପାଇଁ ସରଳତାର ଗୁଣକୁ ଧାରଣ କର। ନିଜର ସଂସ୍କାର ଗୁଡ଼ିକୁ ସରଳ କରିଦିଅ। ଯୋଗ ସରଳ ନା?
ନାଇଁ, ଯୋଗ ଲାଗୁନି ବୋଲି କହୁଛନ୍ତି ସମସ୍ତେ।
ହଁ, ସେଇଟା ହେଲା। ଯୋଗକୁ ସରଳ କରିବା ପାଇଁ ସ୍ୱଭାବ ସଂସ୍କାର ସରଳ କରିଦେବା। ଯୋଗ ଲାଗୁନି ବୋଲି କହୁଛନ୍ତି, ଯୋଗ ଲାଗିବ କେମିତି? ଯାହାର ସ୍ୱଭାବ ସଂସ୍କାର ସରଳ ହେଇଯିବ ତାର ଯୋଗ ଲାଗିବ କେମିତି? କେମିତି? ଛୋଟ ପିଲାକୁ
ସଂସ୍କାର ମଧ୍ୟ କେମିତି ସରଳ ହବ, ଏଇଟା ବି ଗୋଟେ।
ହଁ, ସେଇଟା କେମିତି? କେମିତି ଛୋଟ ପିଲାକୁ ପାଠ ପଢ଼େଇ ଦେବାଟା ସହଜ ହେଇଯାଉଛି। କାହିଁକି? ତାକୁ ଯାହା କହିଲେ ସେ ଶୁଣୁଛି, ଯାହା କହିଲେ ସେ ମାନୁଛି। ହେଲେ ଯାହାର ସରଳ ସଂସ୍କାର ଥିବ, ସେ ଯୋଉଟା ବି କହିଲେ ସ୍ୱୀକାର କରିବ। ତ ବାବାଙ୍କ ବିଷୟରେ କହିଲେ ମଧ୍ୟ ସ୍ୱୀକାର କରିବ ଆଉ ସହଜରେ ତାର ଯୋଗ ଲାଗିଯିବ। ଆଉ ଯେ କୋଉଟା ବି କହିଲେ ସ୍ୱୀକାର କରିବନି, ତାର ସଂସ୍କାର ବଡ଼ ଜଟିଳ।
ସ୍ୱୀକାର କରନ୍ତୁ, ତା ଯୋଗ ମଧ୍ୟ କେମିତି ଲାଗିବ ନା ନାଇଁ କି? ଗ୍ରହଣ କରିବାର ଶକ୍ତି ଦରକାର। ଯେ ସହଜରେ ଗ୍ରହଣ କରିପାରିବ, ସ୍ୱୀକାର କରିଦେବ, ଯୁକ୍ତି କରିବନି, ତାର ଯୋଗ ଲାଗିବ। ଏଇଟା ଏମିତି କେମିତି ହବ, ସେଟା ସେମିତି କେମିତି ହବ, ହଜାର ପ୍ରଶ୍ନ ଯିଏ କରିବ ତାର ଯୋଗ ଲାଗିବନି, କାରଣ ତାର ସଂସ୍କାର ଜଟିଳ ହେଇଗଲା ନା।
ସଂସ୍କାରକୁ ମଧ୍ୟ ଲିଙ୍କ ମନ ବୁଦ୍ଧି ମଧ୍ୟ।
ଆଉ ମନରେ ଯେମିତି ଭାବୁଛୁ ସଂସ୍କାର।
ତାପରେ ଲାଷ୍ଟ ହଉଛି, ଲାଷ୍ଟ ଷ୍ଟେଜ ହଉଛି ସଂସ୍କାର।
ମନ
ମନକୁ ମଧ୍ୟ ମାନେ ଭଲ ଭଲ ଖାଦ୍ୟ ଦେବାକୁ ପଡିବ, ବାବାଙ୍କର ସ୍ମୃତି ହଉ, ସକାଳୁ ଉଠିବା, ଯୋଗ କରିବା, ଏସବୁ। ମାନେ 63 ଜନ୍ମ ହେଲା ସିଏ ମଧ୍ୟ
ପାପ କରି ଆସିଛି। ଡର ଲାଗୁଛି ନା, ଭୟ ଲାଗୁଛି ନା? ଏ ଯୁଦ୍ଧ ଦେଖିଲେ ଭୟ ଲାଗୁଛି ନା ନାଇଁ? ଦେହ ଅସୁସ୍ଥ ହେଲେ ଭୟ ଲାଗୁଛି ନା ନାଇଁ? ସମସ୍ୟା ଆସିଲେ ଭୟ ଲାଗୁଛି ନା ନାଇଁ? ବିପଦ ଆସିଲେ ଭୟ ଲାଗୁଛି ନା ନାଇଁ? ତେଣୁ ନିଶ୍ଚୟ କାହା କାହା ଉପରେ ନିଶ୍ଚୟ ରଖିବା? ବାବାଙ୍କ ଉପରେ, ଡ୍ରାମା ଉପରେ, ନିଜ ଉପରେ ଆଉ ଈଶ୍ୱରୀୟ ପରିବାର ଉପରେ। ବିଜୟୀ ହେବାର ମୂଳଦୁଆ ବା ଆଧାର ହେଲା ନିଶ୍ଚୟ। ଯଦି ମୂଳଦୁଆ ମଜବୁତ ଥିବ ତେବେ ବିଲ୍ଡିଂ ହଲି ପାରିବ। ମୂଳଦୁଆ ଯଦି ମଜବୁତ ଥିବ ତାହେଲେ ବିଲ୍ଡିଂ ହଲି ପାରିବନି। ତେଣୁ ନିଶ୍ଚିନ୍ତରେ ରହିପାରିବ। ମୂଳଦୁଆ ଯଦି ମଜବୁତ ଥିବ ତାହେଲେ ଆମେ ନିଶ୍ଚିନ୍ତ ରହିପାରିବା। ବାବା ଉପରେ ଯାହାର ନିଶ୍ଚୟ ଅଛି ସେ ପୁରା ନିଶ୍ଚିନ୍ତ ହେଇକି ରହିବ। କିନ୍ତୁ କେବଳ ବାବାଙ୍କ ଉପରେ ନିଶ୍ଚୟ ନୁହଁ, ନିଜ ଉପରେ ମଧ୍ୟ ନିଶ୍ଚୟ ଏବଂ ଡ୍ରାମା ଉପରେ ମଧ୍ୟ ନିଶ୍ଚୟ ରହିବା ଦରକାର। ଖାଲି ବାବା ଉପରେ ନାହିଁ, ଆଉ କାହା ଉପରେ? ନିଜ ଉପରେ। ମୁଁ ଆତ୍ମା ଅଭିନୟ କରୁଛି ଆଉ ଡ୍ରାମା କଲ୍ୟାଣକାରୀ, ନାଇଁ କି? ଏ କଥା ଉପରେ ମଧ୍ୟ ଆମ ନିଶ୍ଚୟ ରହିବାର ଅଛି। ଡ୍ରାମାରେ ଯାହା ହଉଛି ମୋର କଲ୍ୟାଣ ପାଇଁ। ମୁଁ ଯାହା ଚାହୁଁଛି ଭଗବାନଙ୍କୁ ତାହା ମାଗୁଛି, ନାଇଁ କି? କିନ୍ତୁ ଭଗବାନ ମତେ କ'ଣ ଦଉଛନ୍ତି ଯୋଉଥିରେ ମୋର କଲ୍ୟାଣ ହବ, ଏ କଥାଟା ଭଲ ଭାବରେ ବୁଝିଯିବାର ଅଛି। ଭଗବାନ ମତେ ତାହା ହିଁ ଦଉଛନ୍ତି ଯୋଉ ଦ୍ୱାରା ମୋର କଲ୍ୟାଣ ହବ। ଏ ନିଶ୍ଚୟ ରଖିଲେ ହିଁ ଆମେ ନିଶ୍ଚିନ୍ତ ହେଇକିରି ରହିପାରିବା। କିନ୍ତୁ କେବଳ ବାବାଙ୍କ ଉପରେ ନିଶ୍ଚୟ ନୁହଁ, ନିଜ ଉପରେ ମଧ୍ୟ ନିଶ୍ଚୟ ଏବଂ ଡ୍ରାମା ଉପରେ ମଧ୍ୟ ନିଶ୍ଚୟ ରହିବା ଦରକାର। ବାହା ଡ୍ରାମା ବାହା। ଯଦି ଡ୍ରାମା ଉପରେ ନିଶ୍ଚୟ ରହିଥିବ ତେବେ ଅକଲ୍ୟାଣର କଥା ମଧ୍ୟ କଲ୍ୟାଣରେ ପରିବର୍ତ୍ତିତ ହୋଇଯିବ। ଡ୍ରାମା ଉପରେ ନିଶ୍ଚୟ ଥିଲେ ଅକଲ୍ୟାଣର କଥା ମଧ୍ୟ କଲ୍ୟାଣରେ ପରିବର୍ତ୍ତିତ ହେଇଯିବ। ସେଥିପାଇଁ ସକାଳେ ଅମୃତବେଳାରେ କ'ଣ କରିବା? ଦିନ ସାରା ଆମେ କ'ଣ କରିବା? ବାହା ଡ୍ରାମା ବାହା, ବାହା ବାବା ବାହା, ବାହା ଆମର ଶ୍ରେଷ୍ଠ ଭାଗ୍ୟ ବାହା, ବାହା ଈଶ୍ୱରୀୟ ପରିବାର ବାହା, ବାହା ବାହା କରିବା। ରୋଗ ଆସିଲା, ବାହା ରୋଗ ବାହା। କିଏ ସାଥୀ ଦେଲାନି, ସହଯୋଗ ଦେଲାନି, ସ୍ପେଶାଲି ତା ନାଁ ନେଇକିରି ବାହା ବାହା କରିବାର ଅଛି। ଯୋଉ ବି ବିଘ୍ନ ଆସିଲା, ପରୀକ୍ଷା ଆସିଲା, ତାର ମଧ୍ୟ ବାହା ବାହା କରିବାର ଅଛି। ଯେତେ ବାହା ବାହା କରିବା କ'ଣ ହବ? ବାହା ବାହା କଲେ କ'ଣ ହବ? କଲ୍ୟାଣ ହେଇଯିବ। ଅସମ୍ଭବ କାମ ସମ୍ଭବ ହେଇଯିବ। ସେଥିପାଇଁ ମାନେ ଖୁସି, ବାହା ବାହା କଲା ମାନେ ଜଣେ ଖୁସିରେ ଥିଲେ ବାହା ବାହା କରିବ ନା, ଜଣେ ଦୁଃଖରେ ଥିଲେ ହାଇ ହାଇ କରିବ। ଦୁଃଖରେ ଥିଲେ ହାଇ ହାଇ କରିବ। ଯେ ହାଇ ହାଇ କରିବ, ଭଲ ରୋଗଟା ଲୋକଟା ମଧ୍ୟ ରୋଗୀ ହେଇଯିବ। ଯେ ବାହା ବାହା କରିବ, ରୋଗୀଟା ମଧ୍ୟ ନିରୋଗୀ ହେଇଯିବ, ନାଇଁ କି? ମନ ମଧ୍ୟ ନିରୋଗୀ, ଶରୀର ମଧ୍ୟ ନିରୋଗୀ ହେଇଯିବ। ସେଥିପାଇଁ ସବୁବେଳେ କ'ଣ କରିବା? ବାହା ବାବା ବାହା, ବାହା ଡ୍ରାମା ବାହା, ବାହା ଆମର ଭାଗ୍ୟ ବାହା, ବାହା ବାହା, ସବୁଥିରେ ବାହା। ତ ଆଜି ସମାନ କ'ଣ ନବା? ମୁଁ ଆତ୍ମା ହିରୋ ହିରୋଇନ ପାଠଧାରୀ, ଅବିନାଶୀ ପ୍ରିୟତମା। ମୁଁ ଆତ୍ମା ପ୍ରେମିକା, ଅବିନାଶୀ ପ୍ରିୟତମା।
ମତେ ସାଙ୍ଗରେ ନେବା ପାଇଁ ଆସିଛି।
ପ୍ରିୟତମା ନିଜେ ମତେ ସାଥିରେ ନେଇକି ଯାଉଛନ୍ତି, ଛାଡ଼ିକି ଯିବେନି। ମୁଁ ଆତ୍ମା ସ୍ୱର୍ଗବାସୀ। ବାବାଙ୍କୁ ମନେ ପକେଇଲେ ଆମେ ଆତ୍ମା ସ୍ୱର୍ଗ।